ପୟୋଧି କୂଳାଚରେ କଳପବତ ତଳେ ପ୍ରକଟ ପଦ୍ମ ପତ୍ର ନେତ୍ର।
ହ୍ୟାଲୋ, ଭାଇ ନମସ୍ତେ, ଜୟ ଜଗନ୍ନାଥ। ଓଡ଼ିଆ ପାଇକ ରିତେଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଏଇ ପାଇକ ରିତେଶରେ ଆଜି ବ୍ରଡକାଷ୍ଟ ଭିଡିଓଟି ହେବାକୁ ଯାଉଛି, ଯୋଉ ବ୍ରଡକାଷ୍ଟ ଭିଡିଓ ଆପଣମାନେ କେବେ ବି ଦେଖିନଥିବେ। ଯୋଉ ବ୍ରଡକାଷ୍ଟରେ ଆଜି ଅତିଥି ବି ମୋ ପାଖକୁ ଆସି ପହଞ୍ଚି ଗଲେଣି। ଯୋଉ ଗାଁକୁ ଆସିଛି, ସେ ଗାଁ ହେଉଛି ଗୋଟେ ବିକଶିତ ଗାଁ। ସେଇ ଗାଁରେ ସଂସ୍କୃତି ପରମ୍ପରା ସହିତ ତାର କିଛି ସମାଜ ବି ଆପଣଙ୍କ ପାଖରେ ଲୁଚି ରହିଛି। ଯୋଉ 50 ବର୍ଷର ସଂସ୍କୃତି ଆଜି ଆମେ ବୁଡେଇ ଦଉଛେ, ସେ ଗାଁରେ ଅଛି ସେଇ ସଂସ୍କୃତି, ସେଇ ଗାଁ ଅଛି ସେଇ ଚାଷୀ, ସେଇ ଗାଁରେ ଅଛି ସେଇ ଭାବ, ସେଇ ଗାଁରେ ଅଛି ସେଇ ବାବା ବାଲୁଙ୍କେଶ୍ୱର। ତାହେଲେ ମୋ ପାଖରେ ଯୋଉ ଅତିଥି ଆସି ପହଞ୍ଚିଛନ୍ତି, ତାଙ୍କ ବିଷୟରେ ତ ମୁଁ କହିବି, କିନ୍ତୁ ଗୋଟେ କଥା କହିବାକୁ ଚାହୁଁଛି। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବାତର ଗ୍ରାମ ଆପଣମାନେ ଶୁଣିଥିବେ। ସେଇ ଗାଁରେ ପାତ୍ରଭୂତ ବାବା ବାଲୁଙ୍କେଶ୍ୱର ଅଛନ୍ତି। ସେଇ ଗାଁରେ ଅଛନ୍ତି ପାଲା ଗାୟକ ବି ଅଛନ୍ତି। ସେଇ ଗାଁରେ ଅଛନ୍ତି ଭଗବତ କୁନ୍ତି ବି ଅଛନ୍ତି। ସେଇ ଗାଁରେ ଅଛି ପୋଥି ବି ଅଛନ୍ତି। ସେଇ ଗାଁରେ ଅଛି ପିଲାଙ୍କର ଭବନ ବି ଅଛି। କାହିଁକି ନା ସେଇ ଭାବନାରେ ଥାଏ ଆତ୍ମୀୟଶୀଳତା। ଆଜି ମୋ ପାଖରେ ଯୋଉ ଅତିଥି ଅଛନ୍ତି, ମୁଁ ତ ଭାବିନଥିଲି ମୁଁ ସେ ଅତିଥି ସାଙ୍ଗେ କେବେ ଦେଖା ହେବି ଆଉ ମୁଁ କଥାବାର୍ତ୍ତା କରିବି। କିନ୍ତୁ ମୋ ପାଖରେ ଯୋଉ ଅତିଥି ଅଛନ୍ତି, ଆପଣମାନେ କେବେ ଭାବିନଥିବେ ଯେ କି ସେ ଅତିଥି ସାଙ୍ଗେ ଆପଣମାନେ ମୁଁ କେବେ ମିଶେଇବି ବୋଲି। ମନେ ଅଛି ନା, ବାପା କାନ୍ଧରେ ବସି ଆମେ ଯାଉ ପାଲା ଦେଖି ପିଲାଦିନେ, ଗହିରରେ ଚାଲି ଚାଲି କେତେ ମଜା ଲାଗେ। ଆଜି ସେଇ ଅତିଥି ମୋ ପାଖରେ ଅଛନ୍ତି, ବିଶିଷ୍ଟ ପାଲା ଗଳାରତ୍ନ ଗାୟକ ଅଭିମନ୍ୟୁ ସ୍ୱାଇଁ ସାର୍। କିନ୍ତୁ ବହୁତ ମଜା ଲାଗେ, କିନ୍ତୁ ପାଲାର ଗାୟକ ଏତେ ମଜା ଲାଗେ, ମୁଁ ଭାବିନଥିଲି ଯେ କି ବାତ୍ର ଗ୍ରାମ ଆସିକି ଅଭିମନ୍ୟୁ ସାରଙ୍କଠୁ କିଛି ଟିପ୍ପଣୀ ଶୁଣିବି ବୋଲି। ଆସ, ଆମେ ଅଭିମନ୍ୟୁ ସାରଙ୍କ ପାଖକୁ ଯିବା, ତାଙ୍କ କଥା କିଛି ଶୁଣିବା ଆଉ ତାଙ୍କ ସାଙ୍ଗେ କିଛି ଗପିବା। ଦର୍ଶକ ବନ୍ଧୁ, ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବାତ୍ର ଗ୍ରାମକୁ ଯୋଉ ଆସିଛି, କାହା ଜରିଆରେ ଆସିଛି ଆପଣମାନେ ଜାଣିଛନ୍ତି? ଯୋଉ ଭାଇ ମତେ ଆଣିକି ଠିଆ କରିଛନ୍ତି ଜାଣିଛନ୍ତି? ଡେଲାଙ୍ଗ ଟୋକା ୟୁଟ୍ୟୁବ ଚ୍ୟାନେଲ, ଡେଲାଙ୍ଗ ଟୋକା ଭାଗୁ ୟୁଟ୍ୟୁବ ଚ୍ୟାନେଲ ଆପଣମାନେ ଜାଣିଥିବେ। ସେଇ ମୋ ସାଙ୍ଗେ ଭିଡିଓ ବନାନ୍ତି। କିନ୍ତୁ ବହୁତ ଖୁସି ଲାଗୁଛି, ମତେ ଖୋର୍ଦ୍ଧାରୁ କଲ୍ କରିକି "ରିତେଶ ଭାଇ, ଆମ ଗାଁକୁ ଆସ, ଯେ କି ସାର୍ଙ୍କ ସହିତ ମିଶ।" ବହୁତ ଖୁସି ଲାଗିଲା। Thank you so much Delang ଭାଇ ଭାଗୁ, ଯେ କି ତାଙ୍କ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ଡେଲାଙ୍ଗ ଟୋକା ଭାଗୁ ବହୁତ ସାରା ଭିଡିଓ କରନ୍ତି, ବହୁତ ସାରା ଆଧ୍ୟାତ୍ମିକ ଉପରେ ରହନ୍ତି, ବହୁତ ସାରା ଚାଷ ଭିତରେ ବି। ନମସ୍କାର ସାର୍।
ନାରାୟଣ ମଙ୍ଗଳ ବିଧାନ।
ନମସ୍କାର ଆଜ୍ଞା, ନମସ୍କାର ସାର୍। ଆମେ ଭାବିନଥିଲୁ ଆପଣଙ୍କ ପାଖକୁ ଆସିବି ବୋଲି। ଯାହା ହଉ, ଏତିକି ଭଲ ପାଇବା ଅଛି, ଯେ ଫାଷ୍ଟ ବାପା ମାଙ୍କର ଭଲ ପାଇବା, ଯେ କି ସମସ୍ତଙ୍କ ଭଲ ପାଇବା। ଗାଁରୁ କେତେବେଳେ ମୁଁ ଆସୁଥିଲି, ଯେତେ ଖୋର୍ଦ୍ଧା ଦେଇକି ଯେତେବେଳେ ଏଇ ଗାଁ ମୁଁ ଆସିଥିଲି, ଗାଁରେ ଗୋଟେ ଲୋକକୁ ପଚାରିଲି, ମୁଁ କହିଲି, ଏତେ ବିଶିଷ୍ଟ ଗାୟକ, ପାଲା ଗାୟକ ଯେ କି ଅଭିମନ୍ୟୁ ସ୍ୱାଇଁଙ୍କ ଘର କୋଉଠି? ସେଥିରେ ରାସ୍ତାରେ ପଚାରିଲି, ଗୋଟେ ଲୋକ ମତେ କହିଲେ, "ସତରେ କଣ ତାଙ୍କ ପାଖକୁ ଯାଉଛ?" ମୁଁ କହିଲି, କାହିଁ କିଛି ମାନେ ସାର୍, ଆପଣଙ୍କୁ ଚିହ୍ନିଛି, ୟୁଟ୍ୟୁବରେ ଭିଡିଓ ବନଉଛନ୍ତି। କିନ୍ତୁ ଆସ୍ତେ ଆସ୍ତେ ଆଇଲା ପରେ ସିଏ ମତେ ପଚାରୁଛନ୍ତି ଯେ କି ଏତେ ବଡ ଲୋକ, ବିଶିଷ୍ଟ ଗାୟକ ପାଖକୁ ଆପଣ ମାନେ ଯାଉଛନ୍ତି। କିନ୍ତୁ ସିଏ ମତେ ନମସ୍କାର କରିଦେଲେ କଥା। କିନ୍ତୁ ମତେ ଏତେ ବହୁତ ଖୁସି ଲାଗୁଛି ଯେ କି ଦର୍ଶକ ମାନଙ୍କୁ ଆପଣଙ୍କ ପରିଚୟ, ଆପଣଙ୍କ ଗାଁ ଆଉ ଟିକେ ଆପଣ ମାନେ କୁହନ୍ତୁ।
ଜୟ ଜଗନ୍ନାଥ। ସମସ୍ତଙ୍କର ଜଗନ୍ନାଥ ମହାପ୍ରଭୁ କଲ୍ୟାଣ କରନ୍ତୁ। ମୋର ପରିଚୟ ହେଉଛି ଗଳାରତ୍ନ ପାଲା ଗାୟକ ଶ୍ରୀଯୁକ୍ତ ଅଭିମନ୍ୟୁ ସ୍ୱାଇଁ। ଗ୍ରାମ ହେଉଛି ବାତୋଳ, ଥାନା ଡେଲାଙ୍ଗ, ଜିଲ୍ଲା ପୁରୀ। ଏଇ ସୀମିତ ପରିଚୟ ମୋର।
ତାହେଲେ ସାର୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯୋଉ ପାଲା ଆପଣ କରୁଛନ୍ତି, ଗଳାରତ୍ନ ଗାୟକ କହୁଛନ୍ତି, କିନ୍ତୁ ଗୋଟେ କଥା, ଏ ଯୁଗ ସମାଜରେ ସମାଜ ତ ବହୁତ ଚେଞ୍ଜ ପରିବର୍ତ୍ତନ ହେଇଗଲାଣି। ଯେତେବେଳେ ଆମେ 40 ବର୍ଷ ପୂର୍ବେ ବାପାଙ୍କ କାନ୍ଧରେ ବସିକି ବିଲରେ ଚାଲି ଚାଲି ଯାଉ, ବାପାଙ୍କ କାନ୍ଧରେ ବସି ପାଲା ଦେଖିବାକୁ ବହୁତ ଖୁସି ବି ଲାଗେ, ବହୁତ ଲୋକ ବି ଜମା ହୁଅନ୍ତି। କିନ୍ତୁ ମୁଁ ଗୋଟେ କୋଶ୍ଚିନ୍ ଆପଣଙ୍କୁ କରିବାକୁ ଚାହୁଁଛି, ପାଲାର ଆଧ୍ୟାତ୍ମିକତା କଣ? ପାଲା ଆମେ କାହିଁକି ଶୁଣୁ ଆଉ ପାଲାର ମହନତ କେତେ?
ଯେବେ ନିଜର କିଛି ସଂସ୍କାର ଆଣିବାକୁ ଆମେ ଚାହୁଁଥାଏ, ନିଜର କିଛି ମଙ୍ଗଳ ଇଚ୍ଛା କରୁଥାଏ, ତାହେଲେ ଆଧ୍ୟାତ୍ମିକ ଗ୍ରନ୍ଥକୁ ଆଲୋଚନା କରୁଥିବା ସମସ୍ତ ଗାୟକ ବନ୍ଧୁମାନେ, ବକ୍ତାମାନେ, ଯେଉଁମାନେ ଆଧ୍ୟାତ୍ମିକ ଗ୍ରନ୍ଥର ଆଲୋଚନା ସମାଲୋଚନା କରନ୍ତି, ତାଙ୍କଠୁ ଶୁଣିଲେ ସେ ଏ ପ୍ରକାର ସାର ଦେବେ, ଆମମାନଙ୍କର ଜୀବନ ଚିତ୍ରର ସ୍ୱତନ୍ତ୍ର ପରିବର୍ତ୍ତନ ହେଇଯିବ। ଆମେ ସଂସ୍କାର ହେଇଯିବା, ସଂସାର ଆମକୁ ଭାରି ହେବ ନାହିଁ କି ଆମେ ମଧ୍ୟ ସଂସାର ପ୍ରତି ଭାର ହେବା ନାହିଁ। କାରଣ ତା ହିଁ ପାଲାରୁ ଶିକ୍ଷା ମିଳେ। ଆମେ ପ୍ରଥମେ ପାଲା ଗାଇବା ବେଳେ ମୋର ଗୁରୁଙ୍କ ପରିଚୟ ହେଉଛି ଆଜି ଆପଣଙ୍କ ସାମ୍ନାରେ ଓଡ଼ିଶା ଲାଇବ୍ରେରୀ ଜ୍ଞାନ ବିଶାରଦ ଗୁରୁ ମାର୍କଣ୍ଡେୟ ବାହିନୀପତି। ଆଉ ଦ୍ୱିତୀୟ ଗୁରୁ ଯେ ଏଇ ପୀଠରେ ମୋତେ ଚାମର ଦେଇଥିଲେ 1975 ମସିହାରେ, ସେ ହେଉଛନ୍ତି ଗଳାରତ୍ନ ଗାୟକ ଶ୍ରୀଯୁକ୍ତ ସାରଙ୍ଗଧର ଜେନା। ତାଙ୍କରି ଆଶୀର୍ବାଦରୁ ଆଜି ଯେବେ ଆପଣମାନେ ମୋ ପାଖକୁ ଆସିଥାନ୍ତି କିମ୍ବା ଜଗତ ଭିତରେ କି ପାଲା ଜଗତରେ କିଛି ପରିଚୟ ମୋର ସୃଷ୍ଟି ହୋଇଥାଏ, ତାହା ହେଉଛି ମୋ ଗୁରୁଙ୍କର ଆଶୀର୍ବାଦ ମୋ ପ୍ରତି।
ଯାଉ, ବଢିଆ ଭଲ କଥା। ଯାଉ, ଏତେ ବଡ କଥା ସାର୍ଙ୍କ ତ ପାଟିରୁ ଆମେ ଶୁଣିବାକୁ ପାଇଲୁ। ଆମର ଭାଗ୍ୟ ଯେ କି ଆମର ଭାଗ୍ୟ ଆସିକି ସାରଙ୍କ ପାଖରେ କିଛି ବସିକି ମୁହୂର୍ତ୍ତର ପାଲା ବିଷୟରେ ମୁହୂର୍ତ୍ତର କଥା ଆମେ କହିପାରୁଛୁ। କିନ୍ତୁ ସାର୍, ଆପଣ ତ ମାନେ ଯେତେବେଳେ ପାଲା ଯେତେବେଳେ ଆପଣ କରୁଥିଲେ, ଏବେ ତ ବୟସ ହେଇଗଲା, ଆଉ ଯାଇପାରୁନାହାନ୍ତି, କିନ୍ତୁ ସେତେବେଳେ ଆପଣ କୋଉଠି କୋଉଠି ସବୁ ପାଲା କରନ୍ତି, କେମିତି ଖୁସି ଲାଗେ, କେମିତି ମାନେ ଲୋକଙ୍କ ମନରେ କେମିତି ଜାଗ୍ରତ ସୃଷ୍ଟି ହୁଏ, ଖୁସି ଲାଗେ କେମିତି, ମାନେ ମୁଁ ଯାଉଛି ଗୋଟେ ଗାଁକୁ ପାଲା କରିବି, ଲୋକ ରୁଣ୍ଡ ହୁଅନ୍ତି, କେମିତି ଆପଣ ଫିଲ୍ ମାନେ
ସେ ଯୋଉ ଆନନ୍ଦ ତା ଭାଷାତୀତ। କାରଣ ରାତିରେ ପାଲା ଗାଇବାକୁ ଯିବୁ, ସକାଳୁ ମଧ୍ୟ ଆମେ ଏକଦମ ସଜାଗ ହେଇଯିବୁ ଷ୍ଟାଫ ସହ, ଏ ସେଠିକି ଯିବା ପାଲା ଗାଇବା। ପ୍ରତିପକ୍ଷ ଗାୟକ ଏମିତି ବରେଣ୍ୟ ଗାୟକ ମାନେ ଅଛନ୍ତି, ବୟସ୍କ ମାନଙ୍କ ସହିତ ସାକ୍ଷାତ ହୁଏ। ପିଲା ଗାୟକଙ୍କ କଥା ଛାଡ଼, କାରଣ ସେମାନେ ତ ଆମକୁ ସମ୍ମାନ କରନ୍ତି, କିନ୍ତୁ ଯିଏ ବାସ୍ତବିକ ଶୀର୍ଷ ସ୍ଥାନରେ ପହଞ୍ଚି ସାରିଛନ୍ତି, ସେମାନଙ୍କ ସହିତ ପାଲା ଗାଇବା ବେଳେ ଗୋଟେ ସ୍ୱତନ୍ତ୍ର ଆନନ୍ଦ ମିଳେ।
ଆଜ୍ଞା ଆଜ୍ଞା
କାରଣ ତାଙ୍କଠୁ କିଛି ଆମେ ପାଇବୁ ନା। ସେ ଯୋଉ ଆନନ୍ଦ, ଆଉ ମଞ୍ଚକୁ ଗଲା ପରେ ସତ୍ୟ ପ୍ରକାଶ କରୁଛି ମୁଁ, ଆଜି ପାଲା ଗାୟକ ମୁଁ ଅଛି ବୋଲି ଆପଣ ଆସି ମୋ ପାଖରେ ପହଞ୍ଚିଲେ। ଯେତେବେଳେ ଚାମର ମୁଠାଟା ହାତରେ ଧରି ନାରାୟଣଙ୍କ ନିକଟରେ ଗୁରୁ ଗୋବିନ୍ଦକୁ ସ୍ମରଣ କରି ଖାଲି ତା ଚାମର ଟେକି ଦେବୁ, ଯାହା ଦେବା କଥା ସେ ଦିଅନ୍ତି। ଯାହା ଘୋଷା ହଉ କିମ୍ବା ଯେମିତି ଉମା କହମଣି ଅନୁଭବ ଅପନା, ଗୋଟେ ଅନୁଭବ ଜ୍ଞାନ, ଗୋଟେ ଅନୁଭୂତି ଜ୍ଞାନ, ସେ ଶାସ୍ତ୍ର ଠାରୁ ଭିନ୍ନ। ଆମେ ଶାସ୍ତ୍ରରେ ଯାହା ଦେଖୁଥାଏ, ଆପଣଙ୍କ ସହିତ ମିଶିବା ଜ୍ଞାନ ହେଉଛି ଅଲଗା। ଅନୁଭବ ଅନୁଭୂତିର ଜ୍ଞାନକୁ ଯେତେବେଳେ ଆମେ ମଞ୍ଚ ଉପରେ ଦର୍ଶକମାନଙ୍କ ନିକଟରେ ପରିବେଷଣ କରିବୁ, ସେ ଯୋଉ ଆନନ୍ଦ ସେମାନେ ଜାଣନ୍ତି ଆଉ ଜଣେ କଳାକାର ଜାଣେ।
ସାର୍, ଗୋଟେ କଥା ହଉଛି, ବହୁତ ଖୁସି ଲାଗିଲା ଯେ କି ମଞ୍ଚ ଉପରକୁ ଗଲା ମାତ୍ରେ ଆମେ କିଛି ଶିଖିବାକୁ ପାଉ, ମଞ୍ଚ ଉପରକୁ ଗଲା ମାତ୍ରେ କିଛି ଲୋକଙ୍କ ମନରେ ଜାଗ୍ରତ ସୃଷ୍ଟି କରେ।
ହଁ ହଁ ହଁ
କିନ୍ତୁ ସାର୍ ଯୋଉ କହିଲେ, ଯୋଉ ସାର୍ ସେଟା କଣ କହନ୍ତି, ଯୋଉ ଧରନ୍ତି ସେଟା?
ଚାମର, ଚାମର।
ଚାମର ଧରି ପକେଇଲେ ଲୋକଙ୍କ ମନରେ ଗୋଟେ ଆସେ ଆଧ୍ୟାତ୍ମିକ ଆସେ ହେରି। କିନ୍ତୁ ସାର୍, ଗୋଟେ କଥା କହିବାକୁ ଚାହୁଁଛି ଯେ କି ଆମେ ଯେମିତି ୟୁଟ୍ୟୁବ ବନଉଛୁ, ଆମେ ଯେମିତି ଏବେକା ପିଲା ଯୋଉ ସ୍କ୍ରିପ୍ଟ ବନଉଛୁ, ସ୍କ୍ରିପ୍ଟ ଲେଖି ସାରିଲା ପରେ ଆମେ ପଢିକି ଯାଉଛେ, ହଁ ମଞ୍ଚରେ ଏଇଆ ଏଇଆ ଆମେ କହିବୁ, ଏଇଆ କହିବୁ, ଏବେକା ଯୁଗରେ କହୁଛୁ। କିନ୍ତୁ ଆପଣ ଯେତେବେଳେ ପାଲା କରନ୍ତି, ସ୍କ୍ରିପ୍ଟ କିଛି ଲେଖନ୍ତି ନା ଏମିତି ମଞ୍ଚ ଉପରକୁ ଗଲା ଅଟୋମେଟିକ?
ନା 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 ନା, ପୂର୍ଣ୍ଣ ପ୍ରସ୍ତୁତି।
ଆଜ୍ଞା ଆଜ୍ଞା
ସମ୍ପୂର୍ଣ୍ଣ ପ୍ରସ୍ତୁତି। କାରଣ ସ୍ୱରକାବ୍ୟ ଅନେକ କବିମାନଙ୍କର, ଯୋଉ କବି ସମ୍ରାଟ ଭଞ୍ଜ କୁହନ୍ତୁ, ଉତ୍କଳମଣି ମାନେ ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର କୁହନ୍ତୁ, ଅଭିମନ୍ୟୁ ସାମନ୍ତ ସିଂହାର କୁହନ୍ତୁ, ଏ ଯୋଉ ବିଭିନ୍ନ ଉତ୍କଳୀୟ କବି ଏବଂ ଯୋଉ ଆମର ସଂସ୍କୃତ ଲେଖିଥିବା ବ୍ୟାସ କୁହନ୍ତୁ, ଆମର ବାଲ୍ମୀକି କୁହନ୍ତୁ, ଭର୍ତ୍ତୃହରି କୁହନ୍ତୁ, ଏମାନଙ୍କର ଗ୍ରନ୍ଥ ଜଣେ ଗାୟକ ଯେବେ ବାରମ୍ବାର ପଠନ ନ କରିବ, ସେ ମଞ୍ଚରେ କିଛି ବି କରିପାରିବ ନାହିଁ। ଇଏ ଛୋଟିଆ ଲେଖାରେ ପାଲା ନୁହେଁ। ଏବେ ସୁଦ୍ଧା ମୋର ବୟସ ଏତେ ହେଲାଣି, ଏବେ ସୁଦ୍ଧା ପିଲାମାନେ ଆସୁଛନ୍ତି, କିନ୍ତୁ ମୁଁ ଦୈନିକ 3-4 ଘଣ୍ଟା ପଢ଼େ, ନ ପଢ଼ିଲେ ହବ ନାହିଁ। କାରଣ ଯିଏ ଗୁରୁ ଆମର କହନ୍ତି, କହିଲେ ବାବା ଶିଷ୍ୟ ହବ ଭଲ, ଯେବେ ତୁମେ ଗୁରୁ ହେଇଗଲ ତୁମର ଗୁରୁତ୍ୱ ବଢିଗଲା, କାରଣ ପିଲାମାନଙ୍କର ଦାୟିତ୍ୱ ତୁମ ଉପରେ। ପାଲା ଗାଉଥିବେ, ପିଲା ଫୋନ କରିବେ, ସାର୍ ଏ କଥାକୁ ସେ କଥା କଣ ହେଲା, ଆମେ ବିଶ୍ରାମ ନେବା। ଆରେ ରହିଥା, ମୁଁ ଟିକେ ବହି ଦେଖିଦିଏ। କିନ୍ତୁ ମୋର ମନେ ଯେବେ ମନେ ପଡ଼ିଲା କରିଦେବି ନା। ପୁଅ ହେଇଥିବ ଭଲ, ଯେତେବେଳେ ବାବା ହେଇଯିବା, ସଂସାର ଦାୟିତ୍ୱ ଆସିଗଲା, ପିଲାମାନଙ୍କ ଜଞ୍ଜାଳ ଆସିଗଲା। ସେହିପରି ଯେପର୍ଯ୍ୟନ୍ତ ଶିଷ୍ୟ ଥିବ ଭଲ, ଦାୟିତ୍ୱ କିଛି ନାହିଁ। ଯେବେ କିଛି ଶିଷ୍ୟ ଗ୍ରହଣ କଲ, ତମ ଦାୟିତ୍ୱ ବଳ, ତମକୁ ପଢିବାକୁ ପଡିବ, ତାଙ୍କୁ ବୁଝେଇବାକୁ ପଡିବ, ତାଙ୍କ ପାଇଁ ତୁମେ ପ୍ରସ୍ତୁତ ହବ।
କାରଣ ହେଇପାରିବ।
ସାର୍, ଆପଣଙ୍କ ବୟସ ଏବେ କେତେ ହେଲେ?
71 ପାଖାପାଖି ହେଇଗଲା।
ଏବେ ଆଉ ପାଲାକୁ ଯାଉଛନ୍ତି?
ନା, ଆଉ ପାଲା।
କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଥା କହିବି ଯେ କି 71 ବୟସରେ ସାରଙ୍କର ଏବେ ବି ଆଧ୍ୟାତ୍ମିକ ଭରି ରହିଛି। ସାରଙ୍କ ପାଖକୁ ପିଲା ଆଉଛନ୍ତି, ଶିଷ୍ୟ ଆଉଛନ୍ତି ଯେ କିଛି ଜ୍ଞାନ ଶୁଣିବାକୁ। ବହୁତ ଖୁସି ଲାଗୁଛି ଯେ କି ଏ ସମାଜରେ କିଛି ଦୁର୍ନୀତି ସମାଜରେ କଳିଯୁଗ ସମୟରେ ଆମେ 4 ବର୍ଷ ପୂର୍ବେ ଯୋଉ ପାଲା ଆମେ ଦେଖୁଛେ, ଶୁଣୁଥିଲୁ, ମତେ ଲାଗୁଛି ପାଖରେ ବସିକି ମୁଁ ବି ପାଲା ଶୁଣୁଛି, ମତେ ଏତିକି ଫିଲିଂ ଲାଗୁଛି। କିନ୍ତୁ ସାରଙ୍କ ପାଖରେ ଆହୁରି କଥାବାର୍ତ୍ତା ହବା, ଆହୁରି ମଜାଦାର କଥାବାର୍ତ୍ତା ହବା। କିନ୍ତୁ ସାର୍, ଗୋଟେ କଥା ହଉଛି ଯେ କି ପୁରାଣରେ ଆମେ ଟିକେ ପୁରାଣ ପାଖକୁ ଯିବା ହାରି।
ଯିବା।
ମୁଁ ପିଲାଦିନେ ଶୁଣିଛି ଯେ କି ବାବା ମୋର ଥାନ୍ତି, ବାବା ତ କିଛି କଥା କହିପାରନ୍ତିନି, ଶୁଣି ପାରନ୍ତି ମୋ ବାବା। ମୁଁ ଯେତେବେଳେ ଭାଗବତ ଗୋଟେ ଟୁଙ୍ଗି ଥାଏ, ସେଥିରେ ଗାଁରେ ଟୁଙ୍ଗି ଥାଏ, ମୁଁ ପିଲାଦିନେ ବସେ। ଆମ ଜେଜେବାପା ମତେ କୁହନ୍ତି ଯେ କି ଗୋଟେ ପୁରାଣ ମୁଁ ଶୁଣିଛି, ଯେତେବେଳେ ମହାଦେବ ଆଉ ପାର୍ବତୀ କୈଳାସରେ ଥିଲେ, ମା ପାର୍ବତୀ ଗୋଟେ କୋଶ୍ଚିନ୍ ମହାଦେବ କରିଥିଲେ ଯେ କି ସଂସାରଟା ସମସ୍ତେ ସମାନ, ଯେତିକି ପୁରୁଷର ଅଧିକାର ଅଛି ସେତିକି ନାରୀର ଅଧିକାର ଅଛି। କିନ୍ତୁ ଏଠି ଯଦି କହିବାକୁ ଗଲେ ପୁରୁଷ ବଡ ନା ନାରୀର ବଡ? ସେତେବେଳେ ସମାଜରେ ପୁରୁଷ କହୁଥିବ ମୁଁ ଅଧିକ କାମ କରୁଛି, ନାରୀ କହୁଥିବ ମୁଁ ଅଧିକ କାମ କରୁଛି। କାହିଁକିନା ସମସ୍ତେ ସମାନ। ଗୋଟେ ନାରୀର ପେଟରୁ ଯୋଉ ଜନ୍ମ ନେଇଛି ପୁଅଟିଏ, ସିଏ ବି କହୁଛି ମୁଁ ସମାନ। ନାରୀ ବିନା ପୁରୁଷ ବି, ପୁରୁଷ ଯଦି ନାରୀର ମିଳନ ନ ହେଇପାରୁଛି, ସେ ପୁଅଟି ଜନ୍ମ ହେଇପାରୁନି। ତାହେଲେ ଗୋଟେ କଥା କୁହନ୍ତୁ, ଏତେ ନାରୀ ବଡ ନା ପୁରୁଷ ବଡ?
ଶୁଣନ୍ତୁ, ଗୋଟେ ଆମେ ଶଗଡ଼ ଦେଖୁଥାଏ, ଦୁଇଟା ଚକା, ତା ନହେଲେ ଶଗଡ଼ ଗଡ଼ିବ ନାହିଁ। ସଂସାର ରୂପକ ଏ ଯୋଉ ଜଞ୍ଜାଳ ଭିତରେ ଯେବେ ଆମେ ସାଂସାରିକ, ସ୍ୱାମୀଙ୍କର ଯେତିକି ଅବଦାନ ଅଛି, ସ୍ତ୍ରୀଙ୍କର ବି କମ ନାହିଁ। କାହିଁକି ନାହିଁ ନା, ସୃଷ୍ଟି ତିଆରିବାର ଆମକୁ ଆମର ଆଞ୍ଚଳିକ ଭାଷାରେ ବାପା ବୋଲି ଡାକନ୍ତି। କାହିଁକି ନା ଯିଏ ବ୍ରହ୍ମ ବପନ କରନ୍ତି ସେ ହେଉଛନ୍ତି ବାବା କି ବାପା। କିନ୍ତୁ ସେ ବ୍ରହ୍ମ ବପନ କରିବାଟାରେ ହୁଏତ ପିତା ସେଇଠି ଅଟକିଗଲେ, କିନ୍ତୁ 10 ମାସ 10 ଦିନ ଗର୍ଭେ ବହନ୍ତି ଦୁଃଖ ସହି, ପୁଣି ପାଳନ୍ତି କ୍ଷୀର ଦେଇ, ତାତ ଜନନୀ ଉପକାର ସୁଝି ପାରିବ କେ କୁମର। 10 ମାସ 10 ଦିନ ବାବା ତାଙ୍କ ଜଞ୍ଜାଳରେ ବ୍ୟସ୍ତ ଥିବେ, ମା ସେ ପିଲାଟିକୁ କୋଳରେ ମାନେ ଗର୍ଭ ଧାରଣ କରିତେ ଭୂମିଷ୍ଠ କରିଦେଲେ। ସେଇଥିପାଇଁ ଗ୍ରନ୍ଥ କହିଛନ୍ତି ଭୂମି ଗରୀୟସୀ ମାତା, ମା ଭୂମି ଠାରୁ ଅଧିକ। ତେଣୁ ବଡ଼ ସାନ ବାପା ମାଙ୍କ ଭିତରେ ବାଛିବାର ଶକ୍ତି ସନ୍ତାନର ନାହିଁ, ଆମ୍ଭମାନଙ୍କର ନାହିଁ, ସଂସାରରେ କାହାର ବି ନାହିଁ। ଭଗବାନ ବି ସେ କଥା କହିଛନ୍ତି, କହିଲେ ମୁଁ ଏପରି ଗୋଟିଏ ଯୋଗ୍ୟ ସନ୍ତାନ ଜନ୍ମ ହେଲି, ମୋ ଜନ୍ମ ସମୟରେ ମୋ ମା ମୋ ବାବା ହାତରେ ବେଡ଼ି ପଡୁଛି। ଯେତେବେଳେ ବନ୍ଦୀ ଘରେ ଭଗବାନ ଜନ୍ମ ହଉଛନ୍ତି, କାନ୍ଦୁଛନ୍ତି, କହିଲେ ତମେ ମୋର ବାବା ମା, ସଂସାର ମତେ ଈଶ୍ୱର ବୋଲି ପୂଜା କରୁଛି, କିନ୍ତୁ ମୁଁ ଜନ୍ମ ବେଳେ ମୋ ବାପା ମାଙ୍କ ହସ୍ତରେ ବନ୍ଧନ କରୁଛି। ସଂସାର କହିଲେ ହେ ପିଲେ, ମୋ ବାପା ମା ତ ବନ୍ଧା ହେଇଛନ୍ତି, ଆମେ ସମସ୍ତେ ଏକ ପ୍ରକାର ଅଦୃଶ୍ୟ ବନ୍ଧନରେ ବାନ୍ଧି ହେଇଥାଏ। ଯଥା ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର, ଏଇ ଯୋଉ ଅଦୃଶ୍ୟ ମାୟା, ମମୈବ ବାଧ୍ୟତେ ବୃଥାନି ମୁହି ମୋହର ମୋ ଶରୀର, ଆମର ଭାବନା।
ଆଜ୍ଞା ଆଜ୍ଞା
ଭାଗବତ କହିଛନ୍ତି, ମୁହି ମୋହର ମୋ ଶରୀର, ଏ ଦାରା ତନୟ ବନ୍ଧୁ ମୋର, ଏ ସର୍ବେ ନୁହନ୍ତି ନା ସତ୍ୟ, ଦର୍ପଣେ ପ୍ରତିମା ଯେମନ୍ତ। ସତ୍ୟ କିଛି ନାହିଁ, କାରଣ ଇଏ ବି ସତ ନୁହଁ। କାରଣ ଆମେମାନେ ଯେବେ ପାଲାଟା କୁହା, ଆମେମାନେ ବି କହୁ ସେ ସମୟରେ, ଆମେମାନେ କଣ ଆଗରୁ ଥିଲେ, ଆମମାନେ ଅଭି ଥିଲା ନା? କହିଲେ ଆଗୁ ନଥିଲା ପଛେ ନାହିଁ, ମଧ୍ୟେ ମାତ୍ର କବିରାଜଇ। ଆଗରୁ ମୁଁ ଗଳାରତ୍ନ ଗାୟକ କି ଅଭିମନ୍ୟୁ ସ୍ୱାଇଁ ନଥିଲି। ଜନ୍ମ ହେବା ପରେ ମୋର ଗୋଟେ ନାମ ଦିଆଗଲା, ଇଏ ନା ଡାକିବା ନା, ଇଏ ନା ଅଭି ଯାଉଛି। ଆଗରୁ ମୁଁ ଅଭି ନଥିଲି, ଆଗୁ ନଥିଲା ପଛେ ବି ନାହିଁ। ଏ ଶରୀର ଯେତେବେଳେ ଚାଲିଯିବ ତା ବାଟରେ, କାରଣ ପୃଥିବୀ ଆପ ତେଜ ବାୟବ ଆକାଶ ଯିଏ ଯାହା ଭାଗ ବାଣ୍ଟି ନେଇଯିବେ, ପଛରେ ଆଉ କଣ ଅଭି ବୋଲି ଆଉ କିଛି ରହିବ କି ରୂପ? ମୁଁ ଆଗରୁ କଣ ଥିଲି କହିପାରିବି ନାହିଁ, ପଛରେ ମଧ୍ୟ କଣ ହେବି କହିପାରିବି ନାହିଁ। ମଧ୍ୟେ ମାତ୍ର କବିରାଜଇ, ମାତ୍ର 70-80 ବର୍ଷ କି ଯେତିକି ଦିନ ଆୟୁଷ ଭଗବାନ ଦେଇଛନ୍ତି, ସେଇ ସମୟରେ ଗୋଟେ ପରିଚୟ ଆମର। ଏଥିରେ କିଛି ବ୍ୟସ୍ତ ହବାର ନାହିଁ, ବିବ୍ରତ ହବାର ନାହିଁ, ଏଇଟା ସଂସାର।
ଆମେ ଯୋଉ ସାର୍ ଦର୍ଶକ କୋଶ୍ଚିନ୍ ଟା କଲେ, ତାହେଲେ ଆମେ କଣ ଏଥିରେ ଆମେ ଦର୍ଶକ କଣ କରିବା? ଏଠି ବଡ କିଏ ନା ସମସ୍ତେ ସମାନ?
ନା, ବାବାଙ୍କର ଯେତିକି ସଂସାର ପ୍ରତି ଆମମାନଙ୍କ ପ୍ରତି ଅବଦାନ ଅଛି, ମାଙ୍କର ମଧ୍ୟ ସେତିକି। ବଡ ସାନ ପିତାମାତାଙ୍କର ତୁଳନା କରିବା ପାଇଁ କୌଣସି ଗ୍ରନ୍ଥ, ସମସ୍ତ ଗ୍ରନ୍ଥ ନୀରବ ହେଇଛନ୍ତି।
ଆଜ୍ଞା, ତାହେଲେ ସାରଙ୍କ କହିବା ଅନୁଯାୟୀ ଏଠି ସମସ୍ତେ ସମାନ। ଯେତେବେଳେ ପୃଥିବୀ ପୃଷ୍ଠକୁ ଆମେ ଜନ୍ମ ନେଇଛେ, ମାର ଯେତିକି ଅଧିକାର ଅଛି, ବାପାର ବି ସେତିକି ଅଧିକାର ଅଛି। ବଢିଆ କଥାଟି କହିଲେ। ମୁଁ ଭାବିନଥିଲି ଯେ ଆର ବି ମାନେ ପ୍ରଚାର, ମୁଁ ଭାବିଥିଲି ବୋଧେ ମା ବଡ ହେବେ, ମୁଁ ଭାବୁଛି ବାପା ବଡ ହେବେ, କିନ୍ତୁ ସାର୍ ଆମକୁ ବୁଝେଇ ଦେଲେ ଯେ ସଂସାର ଦୁନିଆରେ ଆମେ ଯେତେବେଳେ ପାଦ ଦେଇଛେ, ସମସ୍ତଙ୍କର ସମାନ ଅଧିକାର ଅଛି। ବଢିଆ କଥାଟି ସାର୍ କହିଲେ। ସାର୍, ଯେତେବେଳେ ଗୋଟେ ଆପଣ ଲାଇଫକୁ ଯିବା, ଛୋଟବେଳେ ଆପଣ ଯେତେବେଳେ ଛୋଟଟି ଭାବିଥିଲେ କି ମୁଁ ଏମିତି ପାଲା କରିବି, ମୋ ନାଁ ଅଭିମନ୍ୟୁ ସ୍ୱାଇଁ ସେ ହବ, ମୁଁ ଏର ଗାଁରେ ନାଁ କରିବି, କେବେ ଗୋଟେ ମନରେ feeling
ନା। ମୋର ସେପରି ଭାବନା ନଥିଲା।
କେମିତି ମାନେ ଆଗକୁ ପଢିଲେ?
ଶୁଣନ୍ତୁ, ବାବାଙ୍କର ଭାରି ଇଚ୍ଛା। ଏଇ ଯୋଉ ମହାଶୟ ବସୁଛନ୍ତି ଭାଇନା, ତାଙ୍କର ବାବା ହଉଛନ୍ତି ଆମମାନଙ୍କର ଗୁରୁ, ଯିଏ ନନା।
ଆଜ୍ଞା ଆଜ୍ଞା
ଓଡ଼ିଶାର ସୁନାମଧନ୍ୟ ସଂକୀର୍ତ୍ତନ ଗାୟକ, ଅନେକ ଉପଦେଶ କଥା ମତେ କହୁଛନ୍ତି। ତାଙ୍କ ନାମ ହଉଛି ଫକୀର ମୋହନ ପଣ୍ଡା। ମୁଁ ଦେଖେ, ଭାଇନା ତ ଭଲ ସଂକୀର୍ତ୍ତନ ଗାଉଛନ୍ତି।
ଆପଣ ଦେଖନ୍ତି ଗାଁରେ ବସିକି?
ଗାଁରେ ବସି ଦେଖେ। ବାବା ହଉଛନ୍ତି ସେଇ ସଂକୀର୍ତ୍ତନ ମଣ୍ଡଳୀର ଜଣେ ସଦସ୍ୟ।
ଆଜ୍ଞା ଆଜ୍ଞା
ଭାଇନାଙ୍କ ସହିତ। ତାଙ୍କର ଭାରି ଇଚ୍ଛା ହେଲା, ମୋ ପୁଅକୁ ଟିକେ ପାଲା ଶିଖେଇବି।
ଓହୋ ହଁ
ବାବାଙ୍କର ଆଶୀର୍ବାଦ ଆଉ ସେଇ ମୁଁ ତାଙ୍କୁ ଭାଇନା ବୋଲି ଡାକେ, ତାଙ୍କର ନନାକୁ, ତାଙ୍କର ପୂର୍ଣ୍ଣ ଆଶୀର୍ବାଦ। ମୁଁ ଏଇଠି ଥିବି, କିଛି କାମ କରୁଥିବି, ଭାଇନା ତାଙ୍କ ଏଇଠି ନା ତୀର ଠିକି ଆସିଥିବେ, ତାର ଅଭି କଣ ଗୋଟେ ପଦ କହିଦେବାକୁ, ମୁଁ କହିବି, ଭାଇନା, ଏ ଶ୍ଲୋକ ମୋ ନିକଟରେ ନାହିଁ। କାଲି ଭଳିଆ ମନେ ପଡୁଛି। ମାନେ କେମିତି ଆନନ୍ଦ, ବନ୍ଧୁ ମିଳନ ଯୋଉ ଆନନ୍ଦ ଶ୍ଲୋକଟା ଗାଉଛି, ଯାହାକୁ ଭାଇନା ମତେ ଏଇଠି ଦେଇଥିଲେ, କହିଲେ କାଗଜ ଚୁପି ନେଇଯା।
ହଁ ହଁ ହଁ
କିବା ପଙ୍କଜ ଲଭ୍ୟତେ ଦିନମଣି କିಂ ତାଙ୍କର ପାଳିଆ।
ହଁ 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 ଆଜ୍ଞା
ଡାହାଣ ପାଳିଆ ଭାଇନାଙ୍କର।
ଏଟା ବହୁତ ପୁରୁଣା ଲୋକ ମାନେ ପୁରା।
ପୁରୁଣା ପୁରୁଣା ପୁରୁଣା, ସେ ଚାଲିଗଲେଣି। ଥିଲେ ତ ଦେଖିଥିଲେ, ତାଙ୍କୁ ଦେଖିଦେଲେ ଆପଣ ଖୁସି ହେଇଯିବେ। କାରଣ ଈଶ୍ୱର ଦିଟା ଜିନିଷ ତାଙ୍କ ହାତରେ ରଖୁଛନ୍ତି, ଯଥା ଅନେକ କଥା ତ ଅଛନ୍ତି, ସ୍ୱର ଆଉ ସୌନ୍ଦର୍ଯ୍ୟ। ଜଣେ ଚାହିଁଲେ ସ୍ୱରର ପରିବର୍ତ୍ତନ ସେ କରି ଯାହା ଭଗବାନ ଦେଇଛନ୍ତି, ସୌନ୍ଦର୍ଯ୍ୟ ଯାହାର ରୂପ ଗଠନ ଯାହା, ଆମେ ଚାହିଁଲେ ଆଉ ବଦଳେଇ ପାରିବା ନାହିଁ। ଏହା ହେଉଛି ଈଶ୍ୱର ଦତ୍ତ। ଭାଇନା ସେପରି ରୂପବନ୍ତ ଏବଂ ସ୍ୱରଯୁକ୍ତ ଆଉ ଭାରି ସରଳ ଯେ ସେଇମାନଙ୍କର ଆଶୀର୍ବାଦରେ ଆପଣମାନଙ୍କ ସହିତ ମଝିରେ ମଝିରେ ଟିକେ ସାକ୍ଷାତ ହଉଛି, ମଞ୍ଚକୁ ଯାଇଛି।
କେତେଟା ଷ୍ଟେଜ ପ୍ରୋଗ୍ରାମ କଲେ ଆପଣ? ମାନେ ଷ୍ଟେଜ କେତେଟା କଲେ?
ନା, ସେମିତି କହିପାରିବିନି।
ଅଲରେଡି ଗାଁ ଗାଁ କେତେ ବୁଲିଲେ?
ମୁଁ ସେମିତି ପ୍ରତ୍ୟେକ ବର୍ଷ ମିନିମମ୍ 150ରୁ 200 ରାତି ମୋର ଗୋଟେ ପାଲା ଗାଇବା।
150, 200?
200, ମାନେ ଆରମ୍ଭ ହେଇଯିବ ଫେବୃଆରୀ।
200 ରାତି?
ହଁ, ମାନେ ପୁରା ମାନେ ବାଦ ପାଲା ତ ନାଇଁ, ମଝିରେ କୋଉଦିନ ବିଶ୍ରାମ।
ମାନେ କଣ୍ଟିନ୍ୟୁ 200 ରାତି ଚାଲିବ? ବିଶ୍ରାମ, ହଁ।
କୋଉଠି 14 ରାତି, କୋଉଠି 7 ରାତି, କୋଉଠି 5 ରାତି, କେତେବେଳେ ମଝିରେ ଫାଙ୍କ ଅଛି। ପୂଜା ପାଲା ଏ ପାଖରେ କେହି ଗାୟକ ନଥାନ୍ତି। ଏମିତିକି ଅନେକ ବାଟ ପର୍ଯ୍ୟନ୍ତ ସାଇକେଲ କରିକି ପୂଜା ପାଲା ଗାଇବାକୁ ଯାଇଛୁ।
ଦେଖିଲେ ଦର୍ଶକ ବନ୍ଧୁ, ସାରଙ୍କର କେତେ ଅବଦାନ ଥିଲା। ଆପଣ ଏବେ ଯୋଉ ଷ୍ଟେଜରେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ନା, କହୁଛ ଅଶ୍ଳୀଳ ନୃତ୍ୟ କରିକି ଆମେ ଭାଇରାଲ ହେଇଯିବୁ। ଏବେକା ଦୁନିଆରେ ତମେ ହିଁ ସେମାନଙ୍କର ଭାବନା ଦେଖ। ସାରଙ୍କୁ 71 ବର୍ଷ ହେଲାଣି, ସାର୍ ଯେତେ ପାଲା କରୁଥିଲେ ନା, 200 ରାତି, 200 ରାତି କଣ୍ଟିନ୍ୟୁ ପାଲା କରୁଛନ୍ତି। କେତେ ମନରେ ଥିଲା ଆତ୍ମହତ୍ୟା, ସେତେ ମନରେ, ମାନେ ଏତେ ମନରେ ଭାବନା ମୁଁ ବି କହିପାରୁନି। ଏବେକା ଯୁଗର ପିଲା କହୁଛନ୍ତି ନା କଣ, ଷ୍ଟେଜ ଉପରେ ଯାଇକି ଆଧୁନିକ ଗୀତ ଲଗା, ଛୋଟ ଛୋଟ ଡ୍ରେସ ପିନ୍ଧିକି ନାଚିଦିଅ।
ନା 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 ନା।
ସାରଙ୍କର ଅବଦାନ, ସାରଙ୍କର ଭଲ ପାଇବା ମତେ ତ ବହୁତ ଇନ୍ସପାୟାର୍ଡ କଲା, ବହୁତ ବହୁତ ଭଲ ଲାଗିଲା। ସାରଙ୍କ ସହିତ ଆଉ ଟିକେ କଥାବାର୍ତ୍ତା ହେବା। ସାର୍, ଯାହା ହଉ, ଆପଣଙ୍କର ଆଧ୍ୟାତ୍ମିକ, ଆପଣଙ୍କର ଧର୍ମ ମତେ ବହୁତ ଭଲ ଲାଗୁଛି, ଯାହାକି ଯୋଉ ଯୁଗର ପିଲାମାନେ ପାଲା ଉପରେ ଆହରଣ କରୁନାହାନ୍ତି, ମୁଁ ସମସ୍ତଙ୍କୁ କହିବି ଏ ପାଲା ଉପରେ ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ ସାର୍, ଆପଣ ଘରେ କିଏ କିଏ ଅଛନ୍ତି? ମାନେ ଘରେ ପୁଅ ମାନେ କାହିଁ ପାଲା ପାଇଁ ଏତେ ସନ୍ତୋଷ ଦଉଛନ୍ତି ନା ଦଉନାହାନ୍ତି?
ଆମର ଗୋଟେ ଯୌଥ ପରିବାର, ଆମେ 5 ଭାଇ, ଆମ ପରିବାର ସଂଖ୍ୟା 21 ଜଣ। ମୁଁ ହଉଛି ସେ ଗୃହ ଭିତରେ ଜ୍ୟେଷ୍ଠ, ବଡ ଭାଇ। ଆଉ ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ସେମାନେ ତାଙ୍କର ହଁ, ତାଙ୍କର ଜୀବନ ଜୀବିକାରେ ସେମାନେ ସବୁ ସେମାନଙ୍କ ପର ଝିଅଟିକୁ ବିଦାୟ କରାଯାଇଥିଲେ, ପୁଅଟି ଗୋଟେ ବିବାହ ହେଇଛି, ନାତିଟିଏ କ୍ଲାସ 6ରେ ପଢୁଛି।
ମ୍ୟାଡାମ ଅଛନ୍ତି ଏବେ?
ପରିବାର ତ ଏଇଆ। ଆଉ ପରିବାର ଉପରକୁ କାହିଁକି ଯିବା? ସଂସାର କଥା ଛାଡ, ଆମ ଈଶ୍ୱରଙ୍କ ଉପରକୁ ଯିବା।
ପରିବାର ନା, ପୁଅ ମାନଙ୍କୁ କେବେ କହିନାହାନ୍ତି ପାଲା ଉପରେ ଧ୍ୟାନ ଦେବା ପାଇଁ, ପାଲା କରିବା ପାଇଁ?
ନା।
ଆପଣ ଛାଡିଦେଲା ପରେ ପୁଅ ମାନଙ୍କୁ କେବେ କହିନାହାନ୍ତି?
ନା। କେବେ ବି କହିନାହିଁ।
କାହିଁ କହିନାହାନ୍ତି ଆପଣ?
କହିନାହିଁ କାହିଁକି? କାରଣ ଏଥିରେ ଗୋଟେ ପଙ୍କ୍ତି ଅଛନ୍ତି, କଭି ଘି ହୋନା, କଭି ମୁଠି ଭରି ଚନା, କଭି ଓ ଭି ମନା। କଳାକାର ଜୀବନ ବୁଝିପାରୁଥିବ, ମାନେ କୋଉଠି ଘମାଘୋଟ ଲଢେଇ ସରପୁରୀ ଭାସିବ, କୋଉଠି ଲୋକ ମାନେ ଆମ ପାଲା ଭଲ ହେଲାନି, କଣ ଗାୟକ କୋଉଠୁ ଆଣିଲ? କାରଣ ଗୁରୁ କହନ୍ତି, ବାପା, ନିନ୍ଦା ଗୋଟାଏ ପଟେ, ପ୍ରଶଂସା ଗୋଟାଏ ପଟେ, ଆମ ସାଧନା ଗୋଟାଏ ପଟେ। କାହା ନିନ୍ଦା ପାଇଁ ଆମେ ପାଲା ଶିଖିନଥାଏ, କାହା ପ୍ରଶଂସା ପାଇଁ ଆମେ ପାଲା ଶିଖିନଥାଏ। ଆମେ ଭଗବତ କଥା କହିବା, ଲୋକଙ୍କୁ ଆନନ୍ଦ ଦେବା, ସମାଜରେ କିଛି ଶିକ୍ଷା ଦେବା, ଏହା ହେଉଛି ଜଣେ ଗାୟକର ଧର୍ମ। ତେଣୁ ସେଇ କାର୍ଯ୍ୟରେ ଆମେ ଅଛୁ। କାରଣ ନିନ୍ଦା ପ୍ରଶଂସା ନାହିଁ, ମାନପତ୍ର ଏବେ ବହୁତ ହେଉଛି,
ଯଦି ସାର୍ ଗୋଟେ କୋଶ୍ଚିନ୍, ଏବେ ଯଦି ଦର୍ଶକ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବେ ଯେ କି ଆପଣ ପାଲା କରୁଛନ୍ତି, ସମସ୍ତ ପାଞ୍ଚ ଜଣଙ୍କୁ ଆପଣ ଶିକ୍ଷା ଦଉଛନ୍ତି ଯେ ମାନେ କିଛି ଶିଖ ବୋଲି ଧାର୍ମିକ ଉପରେ, କିନ୍ତୁ ଆପଣ ଏଇ ଦର୍ଶକ ଯଦି କୋଶ୍ଚିନ୍ କରିବେ, ଆପଣ ଯଦି ଅନ୍ୟକୁ କିଛି ଶିକ୍ଷା ଦଉଛନ୍ତି, ତାହେଲେ ଆପଣଙ୍କ ପୁଅ କାହିଁକି ଧର୍ମ କାମରେ କାହିଁ ଏତେ ନିୟୋଜିତ କଲେନି?
ଗୋଟେ ଶ୍ଲୋକ ଯାଉଛି, ଆୟୁ କର୍ମଞ୍ଚ ବିତ୍ତଞ୍ଚ ବିଦ୍ୟା ନିଧନମେବ ଚ ପଞ୍ଚୈତାନି ସୃଜନ୍ତେ ଗର୍ଭସ୍ଥ ସ୍ଥାୟୀ ଦେହିନାମ। ଭଗବାନ ଆମେ ସୃଷ୍ଟିକୁ ପଠେଇବା ବେଳେ ସେ ପାଞ୍ଚଟା କଥା ସ୍ଥିର କରିଦେଇଛନ୍ତି। କଣ ନା ଆୟୁ, ଆମେ ମାନେ କେତେ ବର୍ଷ ବଞ୍ଚିବା। କର୍ମଞ୍ଚ, ଆମେ କି କି କର୍ମ କରିବା। ଜଣେ ଗାୟକଙ୍କର ପୁଅ 5000 ଗାୟକ, ଆଙ୍ଗୁଠି ଗଣିଲେ 5 ଜଣ ଗାୟକଙ୍କର ପୁଅମାନେ ପାଲା ଗାଉଥିବେ, ଯେଉଁମାନେ ହୁଏତ ଆମମାନଙ୍କର ଗୁରୁ ତୁଲ୍ୟ, ସେମାନେ ବି ଚାଲିଗଲେଣି, ସେମାନେ ବି ତାଙ୍କ ପୁଅ ହାତରେ ଚାମର ଦେଇପାରିନାହାନ୍ତି କି ପରିବାରର ଭାଇ ବନ୍ଧୁ ହାତରେ ଚାମର ଦେଇପାରିନାହାନ୍ତି। କାହିଁକିନା ସେ ଯୋଉ ଈଶ୍ୱରଙ୍କର ଆଶୀର୍ବାଦ। ମୁଁ ଚାହିଁଲେ ବି ମୋ ପୁଅକୁ ଗାୟକ କରିପାରିବିନି, ହଜାରେ କହିବି ହବନି, ବରଂ ସେ ଅନ୍ୟ ଜୀବନ ଜୀବିକାରେ ଲାଗିପାରିବ, କିନ୍ତୁ ସଭା ଚାରିପଦ କହି ଜନମାନସରେ ଗୋଟେ ଆଲୋଡ଼ନ ସୃଷ୍ଟି କରିବାର ଯୋଉ ଶବ୍ଦ ତରଙ୍ଗ ତା ଜିହ୍ୱାରେ ନ ଆସିପାରେ।
ଆଜ୍ଞା ଆଜ୍ଞା ପୁଅ ଏବେ ଚାକିରି କରୁଛନ୍ତି?
ହଁ।
କୋଉଠି ଚାକିରି କରୁଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। ଯାହା ବଢିଆ କଥା। କିନ୍ତୁ ସାର୍ ଗୋଟେ କଥା, ଆପଣ ଯୋଉ ଯାଆନ୍ତି ପାଲା କରିବାକୁ, କେବେ ଅପନିନ୍ଦା ଖାଇଛନ୍ତି? ମାନେ ସାର୍ ଖରାପ କାରଣ ମୁଁ ଦେଖିଛି, କାହିଁକି ନା ପ୍ରାୟ ଦେଖିଛି ଆମ ଗାଁକୁ ଆସନ୍ତି ପାଲା, କିଛି ଗାଳି ଗୁଲଜ କରନ୍ତି ଲୋକ, ଭଲ ପାଲା ନୁହଁ, ଇଏ ପାଲା।
ହଁ। ନାଇଁ,
ଆପଣଙ୍କୁ କେବେ ହେଇଛି କି?
ନା, ହଁ, ହବନି କେମିତି?
ଟିକେ ଆମ ଦର୍ଶକ ମାନଙ୍କୁ ଟିକେ ନାକୁ
ଗୋଟେ ଅନୁଭବ କଥା ମୁଁ କହୁଛି। ଆମର ଏଇ ପାଖରେ ନୂଆ ଦୋକଣ୍ଡା।
ନୂଆ ଦୋକଣ୍ଡା।
ନୂଆ ଦୋକଣ୍ଡା ଯୋଉ କଣାସ ପାଖରେ।
ଆଜ୍ଞା ଆଜ୍ଞା
ଯୋଉ ଦି ଲାଇନ ଆଜବେଷ୍ଟ ଘର ଅଛନ୍ତି, ସେଠି ପ୍ରତିପକ୍ଷ ଗାୟକ ଓଡ଼ିଶାର ଯେ ବର୍ତ୍ତମାନ ସୁନାମଧନ୍ୟ ପ୍ରଥମ ଧାଡ଼ିରେ ଅଛନ୍ତି ଲକ୍ଷ୍ମୀଧର ଦାସ। ତାଙ୍କ ସହିତ 5 ଦିନ ପାଲା।
5 ଦିନ?
5 ଦିନ ପାଲା। ପ୍ରଥମ 4 ଦିନ ପର୍ଯ୍ୟନ୍ତ ଆମ ବସାକୁ କେହି ବି ଜଣା କଲେ, କାହିଁକି ୟାଙ୍କୁ ଆଣିଲ ତମେ ପାଲା ଗାଇବା ପାଇଁ?
ମାନେ କାହିଁକି ଲୋକ ଆସିନଥିଲେ?
ନାଇଁ, ଦର୍ଶକଙ୍କର ମନରେ କହିଲେ ଗାୟକ କାହିଁକି ତମେ ଡାକିଲ, କାହାକୁ ଶୁଣିକି ଡାକିଲ?
ହଁ ହଁ
ମୁଁ କେବଳ ମାଙ୍କୁ ମୁଣ୍ଡିଆ ମାରୁଛି, ଏଇ ବର ଗଛରେ ବସିଛନ୍ତି, ଆପଣ ଡାକୁଛନ୍ତି। ମୁଁ କହିଲି, ମା, କଣ ଟୋଟାଲ 5 ଦିନ ଯାକ ନିନ୍ଦା ବୋଧ ଗୋଟା ଦେଇକି ମୁଁ ଛାଡ଼ିବୁ? ଟିକେ ହେଲେ କୃପା ହଉ। ସେ ଭଗବତୀ ମା କ୍ଷେତ୍ରମଣିଙ୍କ କୃପା ହେଲା। ଶେଷ ଦିନ ମୋର ପ୍ରଥମ ଥାକ, ମୁଁ ଗୋଟେ ବିରକ୍ତ ମନ ହେଇକି ଭାବିଲି ଆଜି ରାତି ସାରା କେବଳ ଶ୍ଲୋକ ଗାଇବି। ପ୍ରଥମ ଥାକ ଯୋଉ 3 ଘଣ୍ଟା କି 4 ଘଣ୍ଟା, ଆଉ ଓଡ଼ିଆ ପଦ ଗାଇବି ନାହିଁ, କେବଳ ଶ୍ଲୋକ ଗାଇବି। ଏମିତି ତ ନିନ୍ଦା ହଉଛି, ଏମିତି ହବ, ଲୋକ ବୁଝନ୍ତୁ କି ନ ବୁଝନ୍ତୁ। କିନ୍ତୁ ସେ ବି ଭଲ ଗାୟକ, ସୁନାମଧନ୍ୟ ଗାୟକ, ଭାବପ୍ରେମୀ ଗାୟକ ଏବଂ ମୋତେ ଭାରି ଶ୍ରଦ୍ଧା କରନ୍ତି, ମୁଁ ତାଙ୍କୁ ଭକ୍ତି କରେ। ଶେଷ ରାତି ନୈଷଧ ଗାଇବି, କାଲି ପରି ମନେ ପଡୁଛି। ସେତେବେଳେ ତ ଜାଣିଥିବ ଅନେକ ଲୋକ ନା।
ହୁଁ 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 ହୁଁ
ସେତେବେଳେ ତିରଙ୍ଗା, ତିରଙ୍ଗା ମାନେ ଟଙ୍କିକିଆ ଧଳା, 2 ଟଙ୍କିଆ ନାଲି, 5 ଟଙ୍କିଆ ନାଲି, ଏଇ ପର୍ଯ୍ୟନ୍ତ ଯାଏ। ପୁରସ୍କାର ମାନେ କିଏ ଟଙ୍କାଏ ଦବ, କି 2 ଟଙ୍କା ଦବ, କି 5 ଟଙ୍କା ଦବ। ଏଇଠି ତ 500 ଟଙ୍କିଆ ଆମ ପିଲାମାନେ ଯୋଉ ଗାଉଛନ୍ତି, କାଲି ପରଦିନ ବସୁ ଆସିଥିଲା, ଦେହରେ 500 ଟଙ୍କିଆ ମରୁଛି, 100 ଟଙ୍କିଆ ମରୁଛି, ଆଉ 50 ନାହିଁ କି 10 ନାହିଁ କି 5 ନାହିଁ। ଏବେ ମୁଁ କହିଲି, ପୁଅ କେତେ? ନା ଆଜ୍ଞା, ଏ ଯୋଉ ମତେ 1700 ଟଙ୍କା ପାଇବି।
1700 ଟଙ୍କା ଦେହ ଲାଗିଛି?
ହଁ। ଦେହ ଲାଗିଛି। ଆମର ଶିଷ୍ୟ ଜଣେ ପୁରସ୍କାର 2000 2500 ଆମ ପିଲାମାନେ ପାଉଛନ୍ତି। ମୁଁ ଯୋଉ ପିଲାମାନେ, କୋଉ ପିଲା 32 ବର୍ଷ ଗାଇଲଣି, କି 30 ବର୍ଷ ଗାଇଲଣି, ସେମାନେ ବି ଆଗ ଧାଡ଼ିର, ତାଙ୍କ ବ୍ୟାଚର ଆଗ ଧାଡ଼ିକି ଗଲଣି। ହେଉଛି କଣ, ନିନ୍ଦାକୁ ଯେବେ ତମେ ଆଉ ସବୁବେଳେ ଖାଲି ପ୍ରଶଂସା, ନିନ୍ଦା ଆଉ କିଏ ନବ? ଦିନ ପରେ ରାତି, ରାତି ପରେ ଦିନ, ଯଶ ଅପଯଶ ବିଧି ହାତ। ତୁଳସୀ କହିଛନ୍ତି ଆର କହିଲେ ବ୍ୟସ୍ତ ହନି, ମୁଁ ଛଅଟା ଜିନିଷ ମୋ ହାତରେ ରଖିଛି। କଣ ଛଅଟା? ହାନି ଲାଭ, ତୁଳସୀ ଶ୍ରୀରାମଚରିତ ମାନସ ଲେଖିଛନ୍ତି, କହିଲେ ହାନି ଲାଭ, ଜନମ ମରଣ, ଯଶ ଅପଯଶ ବିଧି ହାତ। କହିଲେ ଛଅଟା ଜିନିଷ ମୋ ହାତରେ ଅଛି, ମୁଁ ତମକୁ ଦେଇନି। ଜନ୍ମ ଆଉ ମରଣ ସେଟା ମୋ ହାତରେ। ହାନି ଆଉ ଲାଭ, ଆମେ ଗୋଟେ ବ୍ୟବସାୟ କରିବା, ଲାଭ ହବ କି ଲୋକସାନ ହବ, ଆମେ ସେଇଟା ମୋ ହାତରେ, ତମକୁ ଦେଇନି ମୁଁ। ଆଉ ଯଶ ଅପଯଶ, ଆମେ ଜଣେ କଳାକାର, ଆଜି ଏଠି ପାଲା ଭଲ ହବ କି ମନ୍ଦ ହବ, ବ୍ରହ୍ମା କହିଲେ ସେଇଟା ମୋ ହାତରେ ଅଛି, ତୁ ଆସିଲେ ବେଳେ ହାତ ଟେକି ଦେବୁ ପାଖରେ, ସେ ଦାୟିତ୍ୱ ମୋର।
ସାର୍, ଆଉ ଗୋଟେ କୋଶ୍ଚିନ୍ ଯେ କି ପିଲାଦିନେ ବାଦି ପାଲା ତ ମୁଁ ବହୁତ ଦେଖେ। ବାଦି ପାଲା ଆମେ ବସିଥିବୁ, ସିଏ ତା କଥାକୁ ଛାଡୁ ନଥିବ, ଇଏ ଆ କଥାକୁ ଛାଡୁ ନଥିବ, ରାତି ପାଇଯିବ, 3 ରାତି ପାଇଯିବ। ଆପଣଙ୍କ ସହିତ କେବେ ଏମିତି ମାନେ ଅନୁଭବ ମାନେ କାହା ସହିତ ପଡିଛି ଏମିତି ମାନେ ବାଦି ପାଲାରେ?
ହଁ। ବାଦ ପାଲା ଆମେ ଗାଉଛୁ, ଚାଲିଗଲେଣି ଯୁଗଳ ଶତପଥୀ, କଟକ ଜିଲ୍ଲା।
ଯୁଗଳ ଶତପଥୀ।
ହଁ, ବୟସ୍କ ଗାୟକ, ଜ୍ଞାନୀ ଗାୟକ।
କୋଉ ବିଷୟରେ ପଡିଥିଲା ମାନେ ଏମିତି?
ଛତିଆ ବଟରେ ଆମେ ପାଲା ଗାଉଛୁ। ଛତିଆ ବଟ ପାଖାପାଖି ସେ ଜାଗାଟା ହଉଛି କରୁଆଳ ବୋଲି। ସେଠି ସେ ତାଙ୍କର କଟକ ନା ଛତିଆ ବଟ। କହିଲା, ପୁରୀରୁ କାହିଁକି ତମେ ଗାୟକ ଆଣିଲ? ହଁ, ଆଉ ସେ ତ ଜଗା ଆସିକି ପଳେଇ ଆସିବ। ମୁଁ କହିଲି ଭାଇନା, ସେ ଭଲ ଲୋକ, ଭାରି ଭଲ ପାଆନ୍ତି। ମୁଁ କହିଲି, ଭାଇନା, ଏବେ ମୁଁ ଛାତିରେ ହାତ ଦେଇ କହୁଛି, ଆପଣ ଛାତିରେ ହାତ ଦେଇ କହନ୍ତୁ, ଆମ ପୁରୀରୁ ଗୋଟେ ପଣ୍ଡା ପିଲା ଯେବେ ଛତିଆ ବଟରେ ବୁଲେ, ସମସ୍ତେ କହିବେ ପୁରୀ ପଣ୍ଡା। ଆମ ଜଗାକୁ ଖାଇବାକୁ ଦେବା ପରି ଜଣେ କିଏ ବ୍ୟକ୍ତି ଅଛନ୍ତି କହିଲ? ଆମ ଜଗା କଣ ଖାଏ, କେମିତି ସଜ ହୁଏ, ସେ କଥା ସେଠି ସେ ଜାଣିଛନ୍ତି। ଏଠି ନମା ନା ପରା ଛତିଆ ବଟ। ହରିଦାସ ମହାରାଜ ଯେତେବେଳେ ଯିବ ଛେଳିରେ ଯେ ବର ଡାଳରେ ସେଇ କାଠିଟାକୁ ପକେଇଦେଲେ, ସେଥିରେ ଯୋଉ ବଟ ବୃକ୍ଷରେ ତା ନାଁ ହଉଛି ଛତିଆ ବଟ। ଇଏ ହଉଛନ୍ତି କଳ୍ପ ବଟ। ସମାନ କେମିତି ହବ? ସେପିଠ ଅଲଗା, ଏପିଠ ଭାରି ମଜା କଲେ। ମୁଁ ଗୋଟେ ଇଙ୍ଗିତରେ କହୁଥିଲି। ମୁଁ କହିଲି, ସେଠି 5 ଦିନ।
କେତେ ରାତି ଚାଲିଥିଲା ବାଦିପାଲା? କଣ୍ଟିନ୍ୟୁ 5 ଦିନ?
5 ରାତି, ହଁ।
କେହି କାହାକୁ ଛାଡନ୍ତିନି? କଥା
ନାଇଁ, ସେଟା ବାଦରେ ସେଟା ନହେଲେ ଦର୍ଶକ ତମକୁ ନେବେ କାହିଁକି, ବସିବେ କାହିଁକି? ଏ ଗାୟକ କଣ ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ସଠିକ ପ୍ରତିପକ୍ଷ ଗାୟକ ଦେଇପାରୁଛନ୍ତି କି ନାହିଁ, ଆମେ କଣ ପଚାରୁ ସେ ଗାୟକ କହିପାରୁଛନ୍ତି କି? ସେମାନେ ହଜାର ହଜାର ଖର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ଯୁଗରେ 7 ଦିନ ପାଲା ଗଲେ 1.5 ଲକ୍ଷ ଦରକାର।
ଆଜ୍ଞା ଆଜ୍ଞା
ମିନିମମ୍। ତାର ଗାଁରେ ଯୋଉ ପୁଅ ଝିଅ ବନ୍ଧୁବାନ୍ଧବ ମାନେ ଆସିବେ, ତା ପାଇଁ ଗ୍ରାମବାସୀଙ୍କର ଅଲଗା ଖର୍ଚ୍ଚ। ଯେମିତି ଆମର ଏଠି ରାମଲୀଳା କରୁଛନ୍ତି ପିଲାମାନେ, ରାମଲୀଳା ବେଳେ ତ ଯାହା ନେବେ ନେବେ, ପ୍ରତ୍ୟେକ ପରିବାରର ଖର୍ଚ୍ଚ ବଢିଯାଉଛି କି ନାହିଁ ସେଇ ଯୋଉ ସମୟଟା? କିନ୍ତୁ ପାଲା ସେଇଆ।
ସାର୍, ଆଉ ଗୋଟେ କଥା।
ହଁ।
ଯିଏକି ପାଲା ଉପରେ ତ ବହୁତ ମାନେ ଆମେ ଜାଣିଲେ, ମାନେ ବହୁତ ଜ୍ଞାନ ବି ଆମେ ଶୁଣିଲେ, କିନ୍ତୁ ପାଲା ଉପରେ ଆମକୁ ଟିକେ ଦର୍ଶକ ମାନଙ୍କୁ ଗୋଟେ ଶ୍ଲୋକ ନା କାହିଁକି ଟିକେ କହିବେ ଟିକେ।
ଗୋଟେ ପଦ ଗାଉଛି, ଶ୍ଲୋକ ବି ଗାଇବି।
ଗୋଟେ ପଦ ହଉନା କାହିଁକି।
ମୋ ଗୁରୁଙ୍କ ଲେଖା ଗାଇବାକୁ ମୁଁ ଭଲ ପାଏ। ରାଗ ହଉଛନ୍ତି କାମୋଦି। ଏହା ହେଉଛନ୍ତି ପୁରୀଧାମର କଥା, ଜଗନ୍ନାଥ ମହାପ୍ରଭୁଙ୍କର କଥା।
ଆଜ୍ଞା ଆଜ୍ଞା।
ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆମର ଆରାଧ୍ୟ ସେ। ବାରାଣସୀ ସମଂ ନାସ୍ତି କ୍ଷେତ୍ର ଏକାମ୍ର କାନନଂ ପୁରୁଷାକ୍ଷ ସମକ୍ଷେତ୍ର ନାନ୍ତଂ ଭୁବନ ମଣ୍ଡଳେ। ଆମର ଏ ପୁଅ ଯାଇଥିଲେ ବୁଲିବା ପାଇଁ ତୀର୍ଥ, ଆସିଲା ବେଳେ ଜଟଣୀଠୁ ଓହ୍ଲେଇଲା ବେଳେ ସେପଟୁ କୋଉଠୁ ଆସିଲେ, ବୃନ୍ଦାବନ ବା। ସେ ଦର୍ଶକମାନେ ପଚାରିଲେ, କହିଲେ କୋଉଠି ଯାଇଥିଲେ? ଆମେ ବୃନ୍ଦାବନ ଯାଇଥିଲୁ। କହିଲେ ଆମେ ତ ବୃନ୍ଦାବନବାସୀ। ସେମାନେ ହିନ୍ଦୀ ଯାଇ ଆମର ବାବୁ କହୁଥାନ୍ତି। କହିଲେ ଆମେ ତ ବୃନ୍ଦାବନବାସୀ। ଆଉ ସେ ଦ୍ୱାପର ଯୁଗରେ ଥିଲେ କୃଷ୍ଣ, ତ୍ରେତୟାରେ ଥିଲେ ରାମ, ଏ ତ ସ୍ୱୟଂ ବ୍ରହ୍ମ। ମାନେ ଆମ ଜଗନ୍ନାଥଙ୍କ କଥା ସେମାନେ ପ୍ରଶଂସା କରୁଛନ୍ତି। ତେଣୁ ପୁରୁଷାକ୍ଷ ସମକ୍ଷେତ୍ର ନାନ୍ତଂ ଭୁବନ ମଣ୍ଡଳେ, ପୁରୀ ପରି କ୍ଷେତ୍ର ନାହିଁ। କାହିଁକି ଭାଗବତ କହିଛନ୍ତି, ସକଳ ତୀର୍ଥ ଘେନି ହରି ଏ ନୀଳକନ୍ଦରେ ବିଜେ କରି। ଧନ୍ୟ ଆମେ ମାନେ ସେ କାଳିଆ ସାଆନ୍ତର ବାଉଛା ତଳେ ଥାଏ। ଆମେ ବି ଆମେ ତ ଅଖଣ୍ଡ, ଆମର ଏବେ ସୁଦ୍ଧା ଅଖଣ୍ଡ ପୁରୀ ଜିଲ୍ଲା, ଆମେ ଯୋଉ ଗାୟକ ସମ୍ମିଳନୀ କରୁଛୁ, ଅଖଣ୍ଡ ପୁରୀ ଜିଲ୍ଲା, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏ ବିଭାଗ ହେଇନାହିଁ। ଏ ନୟାଗଡ଼ ସମ୍ମିଳନୀ ହଉଛି କି ଖୋର୍ଦ୍ଧା, ଏକଥା ହେଇନାହିଁ। ଅଖଣ୍ଡ ପୁରୀ ଜିଲ୍ଲା ଗାୟକ ସମ୍ମିଳନୀ ଅଦ୍ୟାବଧି ଆମର ଗାୟକ ଭାଇମାନେ, ଗୁରୁଜନମାନେ ସେ ନାମଟାକୁ ରଖିଛନ୍ତି। ଗୋଟା ପଦ କାମ ଗୁରୁଙ୍କ ଲେଖା, ଗାୟକ ଜ୍ଞାନ ବିଶାରଦ ମାର୍କଣ୍ଡ ବାହିନୀପତିଙ୍କର ପଦ। ପୟୋଧି କୁଳାଚରେ କଳ୍ପ ବଟ ତଳେ ପ୍ରକଟ ପଦ୍ମ ପତ୍ର ନେତ୍ର ପ୍ରାସାଦେ ବିରାଜନ୍ତି ମୋ ପ୍ରଭୁ ପ୍ରସାଦ ବିତରନ୍ତି ପତିତ ବ୍ରାହ୍ମଣ ଚଣ୍ଡାଳ ସେ ପରାତ ପର ପରସ୍ପରେ ନାହିଁ ବିକାର ପ୍ରଚାର ସାମ୍ୟ ବାଦ ସାର ପତାକା ଡାକୁଅଛି ଚଞ୍ଚଳ ପାତକି ଆସ ହେବା ପାର ସେ ପରାତ ପର ପରସ୍ପରେ ନାହିଁ ବିକାର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସର୍ବେ ଆନନ୍ଦରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଆକ୍ଚୁଆଲି ସାର୍, ଆପଣ ଗାଉଛନ୍ତି, ମୁଁ ଦେଖିକି ମୋ ଆଖିରୁ ଲୁହ ବୋହିଗଲା। ମାନେ ମୁଁ ମତେ ଲାଗୁଛି ମୁଁ ପିଲାଦିନେ ଏମିତି ବୋଧେ ବସିକି ପାଲା ଦେଖୁଛି। ଦର୍ଶକ ବନ୍ଧୁ ଦେଖିଲେ, ଏଇ ହଉଛି ସମ୍ପର୍କ, ଏଇ ହଉଛି ଭଲ ପାଇବା, ଏଇ ହଉଛି ମମତା, ଏଇ ହଉଛି ଓଡିଶାର ସଂସ୍କୃତି ପରମ୍ପରା। ଯେତେବେଳେ ମୁଁ ଗୀତଟି ଶୁଣୁଛି ନା ସାରଙ୍କ ତରଫରୁ, ମତେ ଲାଗୁଥିଲା ଯେମିତି ପିଲାଦିନେ ମୋ ବାପା ମୋ ପାଖେ ବସିଥାନ୍ତି, ମୁଁ ପାଲା ଦେଖୁଛି। ଏଇ ହଉଛି ଆମ ସଂସ୍କୃତି। 71 ବୟସ ହେଲାଇ ସାରଙ୍କୁ, 71 ବୟସ ହେଲାଇ। ଅଭିମନ୍ୟୁ ସ୍ୱାଇଁ ସାର୍ କହିଲେ ତ ଏ ଦୁନିଆ ଜାଣିବ, ଏ ଚାରିପଟ ଗାଁ ବି ଜାଣୁଛି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ସ୍ୱର, କେତେ କୋଇଲି କଣ୍ଠ। ଆପଣମାନଙ୍କ ଅସୁବିଧା, ଏବେକାର ସୁବିଧା ସାର୍ ସବୁ ବୁଝେଇଦେଲେ। ଦେଇକି ଜଗନ୍ନାଥଙ୍କୁ ଧରିକି ଛତିଆ ପଥ ଯାଇକି ପହଞ୍ଚେଇ ଦେବାର ସମାଧାନ ବି ବୁଝେଇଦେଲେ। ବହୁତ ବହୁତ ଖୁସି ଲାଗିଲା ସାର୍ଙ୍କୁ ଦେଖି। ସାର୍, ଗୋଟେ କଥା ଦର୍ଶକଙ୍କୁ କୁହନ୍ତୁ ଯେ କି ଏବେ ଯୁବ ସମାଜରେ କଣ ଶିଖିବା ଉଚିତ, ମାନେ ପାଲାକୁ ନେଇକି ଏବେ ଯୁବ ସମାଜ ଯୋଉ ଗୁଡା ଘଟଣା ଘଟିଲା, ଆପଣ ମାନେ ଜାଣିଥିବେ ଯେ କି ଷ୍ଟେଜରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଲାଇ, ଯୁଆଡେ ଦେଖ ହଣା ମଟା ହେଲାଇ, ଯୁଗ ଚେଞ୍ଜ ହେଲାଇ। ଏବେକା ଯୁବ ସମାଜର ପିଲାଙ୍କୁ କଣ କହିବାକୁ କହୁଛନ୍ତି ଆପଣ ମାନେ?
ଶୁଣ, ଆଜିର ପିଲାମାନଙ୍କୁ ମନ ସହିତ ନୟନର ଗୋଟେ ସମ୍ପର୍କ ଅଛି। ଆଖିରେ ଯାହା ଆମେ ଦେଖିଦେଲେ ପଟକିନି ମନ ଭିତରକୁ ପଳେଇ ଆସିବ ଏବଂ ମନ ଭିତରେ ଯାହା ଆମେ ଭାବିବା, ଆମର ମନଟା ସିଆଡ଼ିକୁ ଦୌଡ଼ିବ। ଯଦି ଆମେ ଭଲ ଜିନିଷ ଦେଖିବା, ଭଲ ଭାବନା ଆସିବ। ଯଦି ଆମେ କିଛି ଖରାପ ଜିନିଷ ଦେଖିବା, ସେଟା ଖରାପ ପ୍ରଭାବ ପକେଇବ। ତେଣୁ ନିଜର ସୁଧାର ପାଇଁ ନିଜେ ପ୍ରସ୍ତୁତ ହେବା ଆବଶ୍ୟକ। ଆମେ କେମିତି ଭଲ ହେବା ସେଟା ଆମ ହାତରେ। ପ୍ରତ୍ୟେକ ବାପା ମା ଭାବନ୍ତି ମୋ ପିଲାମାନେ ଭଲ ବାଟରେ ଯାଆନ୍ତୁ, ଭଲ ମଣିଷ ହୁଅନ୍ତୁ। ସମସ୍ତ ପିତାମାତାଙ୍କର ତାଙ୍କର ସନ୍ତାନ ସନ୍ତତି ପ୍ରତି ଏ ପ୍ରକାର ଗୋଟେ ଆଶା ଥାଏ। ଯଦି ସେ ପିଲାମାନେ ଭଲ ଗ୍ରନ୍ଥ ପଢିବେ, ଭଲ ସନ୍ଥଙ୍କ ନିକଟକୁ ଯିବେ, ଭଲ ଗୁରୁ ଗୁରୁଜନଙ୍କ ନିକଟକୁ ଯିବେ, ଆଧ୍ୟାତ୍ମିକ ହଁ, କାରଣ ଆମେ ଯେବେ ଭଲ ବାଟରେ ଯିବାକୁ ଚାହିଁବା, ତାହେଲେ ଭଲ ଗ୍ରନ୍ଥ ପଢିବାକୁ ପଡିବ, ଭଲ ସନ୍ଥଙ୍କ ନିକଟକୁ ଯିବାକୁ ପଡିବ।
ଯେମିତି କର୍ମକୁ ସେମିତି ଫଳ।
ଆଉ ଆଜିକାଲି ତ ଏଇ ଯୋଉ ବିଦ୍ୟା ହେଲା, ତ ବ୍ୟବସାୟିକ ବିଦ୍ୟା ବୋଲି ଆମେ ଯଦି ଭାବି ନେବା, ତା ଠିକ ହବ ନାହିଁ। ମୁଁ ଜଣେ ଗାୟକ, 10,000 ଆଣିବି, ଏମିତି ଭାବିଲେ ତା ସମାଜ ଉପରେ ବିଶେଷ ପ୍ରଭାବ ପଡିବ ନାହିଁ। ମୁଁ ଯାଉଛି ଭଗବତ କଥା କହିବି, ପାରିଶ୍ରମିକ ତ ନିଶ୍ଚୟ ନେବେ। ମୁଁ ନିଶ୍ଚିତ 40-50 ବର୍ଷ ବସିଛି, କୋଉ ଅନୁଷ୍ଠାନ ସହିତ ମୋର ଏ ଅର୍ଥ ଦେଣନେଣ ମନାନ୍ତର ଘଟି ନାହିଁ। ମାନେ କହୁଛି, ଆଜ୍ଞା ଆଉ କହୁଥିଲେ, ମୁଁ କଣ କିଛି କହିବା, ଆଉ 50 ଦେଇଥାନ୍ତେ। ହଁ, ଗୋଟେ କଥା ଇଏ, ଚାଲ, ଏଇଥିରେ କଣ ପେଟ ପୁରିଯିବ ନା ତାଙ୍କ ଭଣ୍ଡାର ଖାଲି ହେଇଯିବ? ଏଇ ପଦକ ଭିତରେ ସେ ଅନୁଷ୍ଠାନ ବାଲା ଆଉ 100 ଦେଇଥିବେ। ମୁଁ କହିଲି ଆମ ପେଟ ପୁରିଯିବନି କି ତାଙ୍କ ଭଣ୍ଡାର ଖାଲି ହେଇଯିବନି। ହେ ଗାଈ କଣ ଏଡ଼େ ବଡ଼ କଥା କହିଲେନି, ଆଉ କିଛି ଦିଅ। ମାନେ ଏଇ ଯୋଉ ଶବ୍ଦ ଭିତରେ ତେବେ ଆଉ ନାରାୟଣଙ୍କର ସେବାରେ ସ୍ୱତନ୍ତ୍ର ଆନନ୍ଦ ଅଛି ଏବଂ ସିଏ ଯାହା ଦେବା କଥା ମୋ ପାଇଁ ଆଶୀର୍ବାଦ କରୁଛନ୍ତି।
ଯାହା ହଉ, ସାରଙ୍କ କଥା ବହୁତ ଭଲ ଲାଗିଲା। ସାର୍ କହିବା ଅନୁଯାୟୀ ନାରାୟଣ ଯାହା ଦିଅନ୍ତୁ, ଯେମିତି କର୍ମକୁ ସେମିତି ଫଳ। ଯଦି ଆମେ ଭଲ କର୍ମ କରିଥିବା, ତାର ଆର ଜନ୍ମରେ ଭଲ କର୍ମ ହିଁ ପାଇବା। ଯଦି ମନ୍ଦ କର୍ମ କରିଥିବା, ଆର ଜନ୍ମରେ ମନ୍ଦ କର୍ମ ପାଇବା।
ଏବେ ବି ପାଇବା, କାରଣ ଆପଣ ଯଦି ଭଲ କର୍ମ କରୁଛନ୍ତି, ଆପଣଙ୍କୁ କେବେ ଖରାପ ପିଲା ମିଳିବେ ନାହିଁ। ଆମ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ କି ଭାଇ ବନ୍ଧୁ ହୁଅନ୍ତୁ, ମାନେ ଖରାପ ମିଳିବେ ନାହିଁ। ଆମେ ଯେବେ ଖରାପ ବାଟରେ ଯିବା, ଭଗବାନ ଯୋଗେଇ ଦେବେ। ଆମ ପିଲାମାନେ ଆମ କଥା ମାନିବେ ନାହିଁ, ଆମ ପତ୍ନୀ ଆମ କଥା ଗ୍ରହଣ କରିବେ ନାହିଁ, କାରଣ ଆମ ବାଟ ଠିକ ନୁହଁ। ଏ ଭଗବାନ କେବେ ଠିକ ଅସଦା ଜିନିଷ ଯୋଗେଇ ଦେବା।
ଯାଉ, ସାରଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ବାତର ଗ୍ରାମ ଆସିକି ବହୁତ ବି ଭଲ ଲାଗିଲା। କିନ୍ତୁ ଗୋଟେ କଥା କହିବାକୁ ଚାହୁଁଛି, ପଛରେ ଯୋଉ ମୋ ମଉସା ବସିଛନ୍ତି, ଦେଖନ୍ତୁ, ପଛରେ ଯୋଉ ମଉସା ବସିଛନ୍ତି, ମଉସା ଶୋଇପଇଲେ ନା କଣ? ନାଇଁ, ମଉସା ଯୋଉ ବସିଛନ୍ତି, କିନ୍ତୁ ଏ ମଉସାଙ୍କ ବିଷୟରେ ଆପଣ ଜାଣିଛନ୍ତି? ଏ ମଉସାଙ୍କୁ ହେଲା କେତେ ବୟସ? 86 ବର୍ଷ ହେଲା। କିନ୍ତୁ ମଉସାଙ୍କର
ସେଇ କଳା ପ୍ରତି ଅନୁରାଗ।
କଳା ପ୍ରତି ତ ମାନେ କହିବାକୁ ଗଲେ ବହୁତ ଥିଲା। ଆଙ୍କ ଗୁରୁ ଥିଲେ ସାର୍, କିଏ ଆଙ୍କ ଗୁରୁ ଥିଲେ?
ଆମର ଏଇ ବାତଳ ଗ୍ରାମର ଜଣେ ସୁନାମଧନ୍ୟ ଏବଂ ଜ୍ଞାନୀ ଗାୟକ ଫକୀରମୋହନ ପଣ୍ଡା। ଅନେକ ଶିଷ୍ୟ ତାଙ୍କର ଅଛନ୍ତି ଆଉ ତାଙ୍କର ମୁଖର ବାଣୀ ସେ ତାହା ଅମୃତ ପରି। ମୋର ମଧ୍ୟ ସେ ପଥ ପ୍ରଦର୍ଶକ ଚାଲି ଯାଇଛନ୍ତି।
ସାରଙ୍କ ତରଫରୁ
ତାଙ୍କରି ଶିପାଳି ହେଉଛନ୍ତି ଏଇ ଯୋଉ ମହାଶୟ ବସିଛନ୍ତି, ଆଙ୍କ ନାମ ହେଉଛି ଲିଙ୍ଗରାଜ ଜେନା। ଆଙ୍କୁ 86 ବର୍ଷ। ଆଉ ଏ ପାଖରେ ଯିଏ ବସିଛନ୍ତି, ଯିଏ ଆଜକୁ 30 ବର୍ଷ ଧରି ପ୍ରଭୁ ବାଲୁଙ୍କେଶ୍ୱରଙ୍କ ନିକଟରେ କିବା ଝରି କିବା ବର୍ଷା ଆସି ଭାଗବତ ପାଠ କରନ୍ତି, ଗୀତା ପାଠ କରନ୍ତି।
ସାରଙ୍କ ବିଷୟରେ ଆମେ ପଛରେ କଥାବାର୍ତ୍ତା ହେବା। ସାରଙ୍କ ବିଷୟରେ ଆଗ କହୁଛି ଯେ ଲିଙ୍ଗରାଜ ସାର୍ ଯିଏକି 86 ବର୍ଷର ମଧ୍ୟ ପାଲାପତି ଏତେ ନିର୍ଭୀକ ସମ୍ପର୍କ ସହିତ ଜଡ଼ିକି ଅଛନ୍ତି। କିନ୍ତୁ ସାର୍, ଅଳ୍ପ କଥା ଆମେ ଛାଡିବା ଆମ ଚ୍ୟାନେଲ ଟାକୁ, କିନ୍ତୁ ଆପଣ ଗୋଟେ ଶ୍ଲୋକ ଯଦି ଦର୍ଶକ ପଦ।
ଶ୍ଲୋକ ହଉଛି ପଦ।
ଓଁ ଶ୍ରୀ ଯୁକ୍ତ ଫକୀରମୋହନ ପଣ୍ଡା ଆମର ଗୁରୁ, ତାଙ୍କ ଭାଷାରୁ କିଛି ପଦ ଗାଉଛି।
ଗବୀଶ ପତ୍ରା ନବଜାତ ହାରି କୁମାର ତାତ ସରିଗଣ୍ଡ ମୌଳି ଲଙ୍କେଶ ପୂଜିତ ସ୍ଥିତ ପାଦ ପଦ୍ମ ପାୟାଦିନାଦ ପରମ ସ୍ୱରୂପ। ଆଶୀର୍ବାଦ ଶ୍ଲୋକ ପଦେ ଗାଉଛି ଦଶ
ହଁ ହଁ, ଗାଅ।
ଆଉ କମଳ ନୟନ କମଳ କରରେ କମଳ ତୋଳନ୍ତି ସଧୀରେ, କାଳ ଭଣି ଆସି ଦଂଶିଲା କମଳ, କମଳ କୁଟୀର ଶିରରେ କ୍ରମେ ଛନ୍ଦିଲା କରକୁ କର ଆବରିରେ।
ହରିବୋଲ, ହରିବୋଲ। 86 ବର୍ଷର ସ୍ୱର ଇଏ।
ଦର୍ଶକ ବନ୍ଧୁ ଦେଖିଲେ, 86 ବର୍ଷ, 86 ବର୍ଷରେ ତଥାପି ତାଙ୍କ କୋଇଲି କଣ୍ଠରେ ଏତେ ଭାବନା ଥିଲା, ବହୁତ ଭଲ ଲାଗିଲା। ଆଉ ଜଣେ ମଉସା ଆମ ପାଖରେ ଅଛନ୍ତି, ବିଶିଷ୍ଟ, ତାଙ୍କ ନାଁ କଣ? ପୂର୍ଣ୍ଣଚନ୍ଦ୍ର ସାର୍। ଗୋଟେ କଥା ଭାଇ ମାନେ କହିବି, ଯେତେବେଳେ ଗାଁରେ କିଛି ନଥିଲା, ଯେତେବେଳେ ବାତ୍ୟା ସମୟରେ ବି ଝଡ଼ ତୋଫାନ ମାଧ୍ୟମରେ ବି ମଉସା ଆମର ଆସିକି ଭାଗବତ ଧରିକି ମନ୍ଦିରରେ ଆସିକି ପଢନ୍ତି। କୋଉ ଦିନ ନାହିଁ ଏମିତି ଭାଗବତ ପଢା ହେଇନି ବୋଲି ମଉସାଙ୍କର। କିନ୍ତୁ ଏତେ ଭାବମୂର୍ତ୍ତ ଭିତରେ ଯେ କି ସେତେବେଳେ ଲୋକଙ୍କର ଏତେ ଭାବ ହିଁ ଥିଲା। ଏବେ ତ ଗୋଟେ ଲୋକକୁ ଯଦି ଭାଗବତ ଦିଆ ପଢିବାକୁ, ସେ କହ ରହ ମୁଁ ଆଗ ରେକର୍ଡ ଦେଖିକି ଆସେ। କିନ୍ତୁ ଏବେକା ଯୋଉ ମଉସା ମୋ ପାଖରେ ଅଛନ୍ତି, ମଉସା କେତେ ବର୍ଷ ହବ ଆପଣଙ୍କୁ?
72।
72 ବର୍ଷ, ତଥାପି ସେ ଭାଗବତ ପଢା ମାନେ ଛାଡି ନାହାନ୍ତି। ଏଇ ମନ୍ଦିର, ଏଇ ବାଲୁଙ୍କେଶ୍ୱର ମନ୍ଦିର ଯୋଉ ଆମେ ବସିଛେ, ଯେତେ ଝଡ଼ ତୋଫାନ ଆସିଲେ ବି ଭାଗବତ ପଢା ଆଙ୍କର କେବେ ବନ୍ଦ ହବନି। ମଉସା, ଆପଣ ଟିକେ ନା କଣ କୁହନ୍ତୁ ଆମ ଦର୍ଶକ ବନ୍ଧୁ, କେମିତି ଭାଗବତ ଆସି ବହୁତ କଷ୍ଟ ହୁଏନି ମାନେ ପଢିବାକୁ ମାନେ?
ନା ନା, ମୁଁ ଗୋଟେ ଖୁସି ଲାଗେ। ମୁଁ ମତେ 18 ବର୍ଷ ଠାରୁ ମୁଁ ଗାଁରେ ସବୁ ଚତୁର୍ମାସିଆ ରାମାୟଣ, ମହାଭାରତ, ନୃସିଂହ ପୁରାଣ, ବିଷ୍ଣୁ କେଶରୀ ପୁରାଣ, ଯେତେ ପୁରାଣ ସବୁ ଦାଣ୍ଡରେ ପଢିକି ସମସ୍ତେ ଶୁଣନ୍ତି। ତାପରେ 97 ମସିହାଠୁ ଠାକୁରଙ୍କ ପାଖକୁ ଆସିଲି। 29 ବର୍ଷ ହେଲା ପଢିବାର। 20 ମସିହା ଠାରୁ ମତେ ଆଉ ଦେଖାଗଲାନି, ମୋତିଆ ବିନ୍ଦୁ, ଡାଇବେଟିସ୍ ଅଛି ବୋଲି ଅପରେସନ କଲେନି। ତାପରେ ମୁଁ ଏଇଠି 5 ବର୍ଷ ବନ୍ଦ, ନହେଲେ ମୁଁ 18
ନା, ବନ୍ଦ ବୋଲେ ପୁରାଣ ପଢିବାଟା ସିନା ବନ୍ଦ, କିନ୍ତୁ ଠାକୁରଙ୍କ ପାଖରେ ଦୀପ ଲଗେଇବା, ପୁରାଣ
ଯେତିକି ମୁଁ ବନ୍ଦନା ଜାଣିଛି ପ୍ରଥମ ଆରମ୍ଭଠୁ, ଯେତିକି ବନ୍ଦନା ମୁଁ ମୁଖସ୍ଥ କରିଛି ସେତିକି ପଢି, ବାକି ଗାୟକ ମାନେ ଆସିଲେ ଇଏ ଆସନ୍ତି ପୁରାଣ ପଢନ୍ତି, ଭାଗବତ ଆଉ ଗୀତା। କିନ୍ତୁ ମୁଁ ସବୁ ମନେ ଅଛି, ଗୀତା ପଢିଲେ ମୁଁ ପାଳି ଧରିବି ଶ୍ଲୋକ।
ଗୀତାର 700 ଯାକ ଶ୍ଲୋକ ମନେ ଅଛନ୍ତି।
ଖାଲି ଉଚ୍ଚାରଣ କହିଦେବି।
ଆରମ୍ଭ କରିଦେଲେ ତାଙ୍କର ଚାଲିଲା। ତାହା ହେଉଛି ପ୍ରଭୁଙ୍କର ଆଶୀର୍ବାଦକୁ ଦତ୍ତ। ଗୋଟେ ଦତ୍ତ ଜ୍ଞାନ ଆଉ ଗୋଟେ ପଠନ ଜ୍ଞାନ। ବାଲୁଙ୍କେଶ୍ୱର ଆମକୁ ଦତ୍ତ ଜ୍ଞାନ ଦେଇଛନ୍ତି, ଆମମାନଙ୍କର ପଠନ ଜ୍ଞାନ ଆମେ ବସି ବସି ମନେ ରଖିବା।
ଭାଗବତ 14 ଅକ୍ଷରୀ, ଇଏ 9 ଅକ୍ଷରୀ, 9 ଅକ୍ଷରର ଗୋଟାଏ ବାଳ ପଡିଲେ ଆଉ ଗୋଟେ ବାଳ ମୁଁ କହିଦେବି ତା ପାଖଟା।
ହଁ, ପ୍ରତ୍ୟେକ ପଦ ଦେଖ, କାରଣ 29-30 ବର୍ଷ ପଢିଲେଣି, ଯୋଉ ଭଳିକା ମନେ ରହିବନି, ସେ ଗ୍ରନ୍ଥଙ୍କ ଗୋଟେ କୃପା ହବନି ଆମକୁ।
ମହାଭାରତ, ରାମାୟଣ, ନୃସିଂହ ପୁରାଣ, ବିଷ୍ଣୁ କେଶରୀ ପୁରାଣ, ଯେତେ ପୁରାଣ ସବୁ ଦାଣ୍ଡରେ ସେତେବେଳେ ଚତୁର୍ମାସରେ ବୁଢା ବୁଢା ବସିଛନ୍ତି ସେତେବେଳେ ପଢାଏ। ଆଉ ତ ଏ ଯୁଗରେ ଯୋଉ ଟୋକା ହେଲେଣି କିଏ ଆଉ ଶୁଣିବାକୁ ପ୍ରସ୍ତୁତ ନୁହଁ। ଆମେ କାଇଁ କହିବୁ? ଆସିଲି ଏଠି ପଢିଲି ଭାଗବତର ଯୋଉ ସବୁ ଇଏ ଭାଗବତ ଜନ୍ମ ସେ ଶ୍ଲୋକ ଅଛି। ବାକି ଭଗବାନ କହିଛନ୍ତି କର୍ମାନୁସାରେ ଫଳ ଦେଇ ଅଧିକ ଦେଇ ନପାରେ। କର୍ମର ମୟ ଏ ଜଗତ, କର୍ମ କରଣେ ଆତଯାତ, କର୍ମ କରଣେ ଦେହ ବହି, କର୍ମ ସରିଲେ କ୍ଷୟ ଯାଇ। କଲା ଇଏ ଗୋଟେ କଣ କଲା କର୍ମମାନ ଭୋଗ କରେ ନର, କାଟି ନ ପାରନ୍ତି ବ୍ରହ୍ମା ହରିହର। ଏସବୁ ଭାଗବତ ପଦ।
ଓ ଆଜ୍ଞା ସାର୍ ନମସ୍କାର। ଯାଉ ମୋ ମାନେ ଏତେ ଭଲ ପାଇବା, ମାନେ ମୋର ବି ମାନେ ମୁଁ ଯେତେବେଳେ ସାର୍ଙ୍କ ସହିତ କଥାବାର୍ତ୍ତା ହଉଛି ମୋ ଆଖିରୁ ଲୁହ ଗଡି ଯାଉଛି। ଏବେ ସମାଜର ପିଲା ତମେ କଣ ଶିଖୁଛ, କଣ ଶିଖୁଛ ତମେ? ସେଇ କ୍ଲବରେ ମସ୍ତି କରିବା, ରାତି ପାଇଲେ ମଦ ପିଇବା, ଦାଣ୍ଡରେ ବୁଲିବା। ଆରେ ଭାଗବତ ଧରିକି ପଢ। 72 ବର୍ଷ ହେଲାଣି, ଆଖିକି ଦେଖା ଯାଉନି, ତଥାପି ସେ ସେବାରେ ଅଛନ୍ତି, ପ୍ରଭୁଙ୍କ ସେବାରେ। ଭାଗବତର ମୂଲ୍ୟ କଣ ଜାଣିଲେ ଭାଇମାନେ? ଏଇ ହଉଛି ଭଲ ପାଇବା, ଏଇ ହଉଛି ସ୍ନେହ। ଯାଉ ଏତେ ଭଲ ଲାଗିଲା ଦର୍ଶକ ବନ୍ଧୁ, ନମସ୍କାର ଆଜ୍ଞା ସମସ୍ତଙ୍କୁ। ଅଭିମନ୍ୟୁ ସାର୍ଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର, ବାତର ଗ୍ରାମ ସମସ୍ତଙ୍କୁ ନମସ୍କାର। ଯାଉ ଆଜି ବୋର୍ଡକାଷ୍ଟ ଚ୍ୟାନେଲରେ ଯୋଉ ଭିଡିଓଟି ଆସିବାକୁ ଯିବ, ସେ ଭିଡିଓରେ ଆପଣ ମାନେ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଲାଇକ୍ କରିବେ, ବହୁତ ସାରା କମେଣ୍ଟ କରିବେ, ବହୁତ ସାରା ସେୟାର କରିବେ। ଖାସ କରିକି ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବାତର ଗ୍ରାମ ଆପଣ ମାନେ ଜମା ଭୁଲିବେନି।
ପାଲା ଗାୟକ ଅଭିମନ୍ୟୁ ସାର୍ ବି ଅଛନ୍ତି, ଆମର ଡିଲୁଆ ସାର୍ ଅଛନ୍ତି, ପୂର୍ଣ୍ଣ ସାର୍ ଅଛନ୍ତି। ରହିଲି ଭାଇ, ଜୟ ଜଗନ୍ନାଥ। ନେକ୍ସଟ ବ୍ରଡକାଷ୍ଟରେ ଆପଣମାନଙ୍କୁ ସ୍ୱାଗତ କରିବି ନୂଆ ଅତିଥି ସହିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।